ଧୋକା ଦଉଥିବା ଲୋକ ମନେ ରଖିବା ଦରକାର, ଯେତେବେଳେ ପରମାତ୍ମାଙ୍କ ତରଫରୁ ଧୋକା ମିଳିବ, ଯେତେବେଳେ ପରମାତ୍ମାଙ୍କ ତରଫରୁ ତାଙ୍କୁ ମାନେ ଶାସ୍ତି ମିଳିବ, ସେତେବେଳେ ବୋଧେ କେହି ରକ୍ଷା କରିପାରିବେନି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଖାସ କରି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ସୁନ୍ଦର ଭିଡ଼ିଓ, ଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆପଣମାନଙ୍କ ଜୀବନର ଗୋଟେ ବହୁତ ବଡ଼ ଶିକ୍ଷା ଓ ଆନନ୍ଦ ଦେଇଯିବ। ଦେଖନ୍ତୁ, ଯେଉଁମାନଙ୍କୁ ଅନ୍ୟମାନେ କଷ୍ଟ ଦେଇଥାନ୍ତି, ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି, ସେମାନେ ନିଜେ ଦିନେ ହଇରାଣ ହୁଅନ୍ତି, ସତରେ ବହୁତ ବଡ଼ ହଇରାଣ ହୁଅନ୍ତି, ଆଉ ତାଙ୍କ ନିଜ ଜୀବନକୁ ମଧ୍ୟ ଦେଇ ବସନ୍ତି। କାହିଁକିନା ସେମାନେ ଅନ୍ୟକୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି, ଅନ୍ୟର ଖୁସିରେ ସେମାନେ ଦୁଃଖ ପାଆନ୍ତି। ସେମାନେ ଭାବନ୍ତି ଅନ୍ୟ ବଡ଼ ହେଇଗଲେ ସେମାନଙ୍କ ଛାତି ଜଳେ, ସେଇଥିପାଇଁ ସେମାନେ ହଇରାଣ ହୁଅନ୍ତି, ଆଉ ସମୟ ଆସିଲେ ସେମାନଙ୍କର ମହାବିନାଶ ମଧ୍ୟ ହେଇଥାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ସବୁ କଥା ବିଷୟରେ ଜାଣିପାରିବେ। ଦୁଇ ଜଣ କୁକୁର ଛୋଟ ଛୋଟ ଥିଲେ, ଟିକେ ବଡ଼ ହେଲା ପରେ ସେମାନେ ଜାଣିପାରିଲେ, ଦୁନିଆ ବିଷୟରେ ଜାଣିପାରିଲେ, ତାଙ୍କୁ କଷ୍ଟ ଯନ୍ତ୍ରଣା ଅନୁଭୂତି ହେଲା। ଯେତେବେଳେ ସେମାନେ ଟିକେ ବଡ଼ ହେଲେ, ଜାଣିପାରିଲେ ଯେ କଷ୍ଟ ହୁଏ, ଯନ୍ତ୍ରଣା ହୁଏ, ଦୁଃଖ ହୁଏ, ଲୋକମାନେ ଏମିତି ଗୋଇଠା ମାରନ୍ତି, ଖାଇବାକୁ ଦିଅନ୍ତିନି, ସବୁ କଥାକୁ ବୁଝିପାରିଲେ। ଯୁଆଡ଼େ ଗଲେ ଲୋକମାନେ ପିଟିବେ, ଗାଳି ଗଲଜ କରିବେ, ସବୁଆଡ଼େ ଖାଇବାକୁ କେହି ଟିକେ ମାଗିଲେ ବି ଦେବନି, ଆଉ ନିଜେ ବି ଖଟି ଖାଇ ହବନି। କୁକୁର ଜନ୍ମ ତାକୁ କୁହାଯାଏ, କୁକୁର ଜନ୍ମ। ଆଉ ସେଇ କୁକୁର ଜନ୍ମରେ କୁକୁର ଯେତିକି କଷ୍ଟ ପାଏ, ବୋଧେ ଆଉ କେହି ଜନ୍ମରେ କେହି କଷ୍ଟ ପାଏନି। କୁକୁର ତା ମା ପାଖରେ ଦୁଇଟି ଛୋଟ ପିଲା, ମାନେ ଛୋଟ ଛୋଟ କୁକୁର ପିଲା କୁକୁର, ତ ସେମାନେ ଟିକେ ବଡ଼ ହେଇଗଲା ପରେ, ଜାଣିପାରିଲା ପରେ ତାଙ୍କ ମାଙ୍କ ପାଖରେ କହୁଛନ୍ତି, ମା, ଆମକୁ ଏତେ କଷ୍ଟ କାହିଁକି ମିଳୁଛି? ମଣିଷମାନେ ତ ଏତେ ବଢ଼ିଆ ସୁନ୍ଦର ଆରାମରେ ଅଛନ୍ତି, ଆମକୁ ଏତେ କାହିଁକି କଷ୍ଟ ମିଳୁଛି? ଆମକୁ କାହିଁକି କୁକୁର ଜନ୍ମ ମିଳିଲା? ନା, କୁକୁର ଜନ୍ମ ଏଇଥିପାଇଁ ମିଳିଲା, ଆମର କର୍ମ ଯେମିତିକା ଥିଲା ତ ଆମକୁ ସେମିତିକା ଜନ୍ମ ମିଳିଛି। ତ ଆମକୁ ଏଇ ଜୀବନ ନେଇ ବଞ୍ଚିବାର ଅଛି, ଆମକୁ ଆଉ କିଛି କରିବାର ନାହିଁ। ତ ଏଇ ଜୀବନ ଆମ ପାଇଁ ଉଦ୍ଦିଷ୍ଟ, ଭଗବାନଙ୍କ ଯାହା ନିର୍ଣ୍ଣୟ ହେଇଛି, ଆମକୁ ଏଇ ୟୁନି ଦିଆଯାଇଛି, କୁକୁର ୟୁନି, ଆମକୁ ଏଇ ୟୁନିରେ ବଞ୍ଚିବାକୁ ପଡ଼ିବ। ତ ତମେ ଗୋଟେ କାମ କରିପାରିବ, ମଣିଷ ୟୁନିକୁ ଯିବା ପାଇଁ କ'ଣ ଧର୍ମସ୍ଥାନକୁ ଯାଇପାରିବ, ଶାକାହାରୀ ଖାଇପାରିବ, ଆଉ ସବୁବେଳେ ମାଂସ ନ ଖାଇ ଶାକାହାରୀ ଖାଇଲେ ଜୀବନ ସାରା ଲାଷ୍ଟରେ ତୁମକୁ ପୁଣି ମଣିଷ ଜୀବନ ମିଳିବ। କୁକୁରମାନଙ୍କୁ ଏଇ କଥା କହିଲେ ତାଙ୍କ ମା। ଯେମିତିକା ଏଇ କଥା କହିଲେ, କୁକୁରମାନେ କ'ଣ କଲେ କି, ଦୁଇ ଜଣ ଭାଇ କହିଲେ, ହଉ ଠିକ ଅଛି, ତାହେଲେ ଆମେ ଏଥର ସବୁ ଧର୍ମ ଜାଗାକୁ ଯିବା ଆଉ ଭ୍ରମଣ କରିବା। ଆଉ ତ ଗୋଟେ ଅଲଗା ରାଜ୍ୟକୁ ସେମାନେ, ମାନେ ଅଲଗା ଗୋଟେ ଏମିତି ତାଙ୍କ ଆଖପାଖ ରାଜ୍ୟକୁ ଚାଲିଗଲେ। ଟିକେ କିଛି ଦୂରରେ ଆଉ ଗୋଟେ ସେ ଦେଶ ଛାଡ଼ି ଆଉ ଗୋଟେ ଦେଶକୁ ଗଲେ। ତ ସେ ଗାଁରେ ଯିବା ବେଳକୁ, ସେ ସହରରେ ଯିବା ବେଳକୁ କ'ଣ ହେଇଛି କି, ଗୋଟେ ରତ୍ନପୁର ନାମକ, ସେ ସହରର ନାମ ହେଉଛି ରତ୍ନପୁର, ସେଠିକାର ରଜାଙ୍କ ନାଁ ହେଉଛି ରତ୍ନ ସିଂ। ରଜା ଏମିତି କ'ଣ ଶାସନ କରୁଛନ୍ତି, ଗୋଟେ ଜାଗାରେ ଦୁଇ ଜଣ କୁକୁର ଦେଖିଲେ, ଛୋଟ ଛୋଟ କୁକୁର, ସେତେ ବଡ଼ ହେଇନାହାନ୍ତି। ତ ଦେଖିଲେ ଗୋଟେ ମଣିଷକୁ ବହୁତ ଗୁଡ଼ିଏ କାଠ ଗୋଟେ ଜାଗାରେ ଜମା କରାଯାଇଛି। ତ ଗୋଟେ ଜାଗାରେ ବହୁତ ଗୁଡ଼ିଏ କାଠ ଜମା କରାଯାଇ ଗୋଟେ ମଣିଷକୁ ତା ଉପରେ ରଖି ପୋଡ଼ା ଯାଉଛି। ଜୀବନ୍ତ ମଣିଷ, ହୃଷ୍ଟପୁଷ୍ଟ ମଣିଷ ବଞ୍ଚିଛି, ସେ ବାହାରକୁ ପଳେଇ ଆସିବାକୁ ଚେଷ୍ଟା କରୁଛି ବେଳେ ବେଳେ ନିଆଁ ଭିତରୁ, ତାକୁ କିଛି ସୈନ୍ୟ ନେଇ ତା ଭିତରକୁ ଫାମ୍ପିଡ଼ି ଦେଉଛନ୍ତି। ତ ଇଏ ଦୃଶ୍ୟ ଦେଖି ସେ ତାର ଛାତି ଥରିଲା। ସେ କୁକୁର ଦୁଇଟି ଡରିଗଲେ, ମାନେ ଛୋଟ କୁକୁର ଦୁଇଟି ଡରିଗଲେ, ତାଙ୍କ ମା ପାଖକୁ ଦୌଡ଼ି ଦୌଡ଼ି ପଳେଇଗଲେ। ମା, ମା, ଏଇ ସବୁ ଘଟଣା ଆମେ ଦେଖି ଆସିଲୁ। ନା ହୋ ନା, ୟାର କିଛି ରହସ୍ୟ ଅଛି, କାରଣ ଅଛି, ଖାଲି ଖାଲି ସେ ଲୋକକୁ ପୋଡ଼ି ଦଉଛନ୍ତି? ନା ନା, ମଣିଷମାନେ ଏତେ ଖରାପ ନୁହନ୍ତି। ନା ନା ମା, ମଣିଷ ଜନ୍ମ କ'ଣ ମଣିଷମାନେ ଏତେ ନୃଶଂସ, ଜୀବନ୍ତ ମଣିଷକୁ ମାରି ଦଉଛନ୍ତି? ନା ନା, ତାର କର୍ମ ସେ ଭୋଗୁଛି, ସେ କାହିଁକି ଲୋକ କାହାକୁ ମାରିଦେବେ? ତ ତାଙ୍କ ମାଆକୁ ଯେତେବେଳେ ପଚାରନ୍ତି, ତାଙ୍କ ମା କୁହନ୍ତି, ଶୁଣ ବାପା, ତୁମେ ଯଦି ପଚାରିଲ, ରତ୍ନ ସିଂ ନାମକ ଜଣେ ରାଜା ଥିଲେ। ସେ ରତ୍ନ ସିଂ ନାମକ ଜଣେ ଯେଉଁ ରାଜା, ତାଙ୍କ ପାଖରେ ଜଣେ ତାଙ୍କର ଅତି ଗୁପ୍ତ, ରାଜାଙ୍କର ଗୁପ୍ତ ଯେଉଁ ଗୁପ୍ତଚର ବା ତାଙ୍କୁ ଗୁପ୍ତ ଯେଉଁ ରାଜାଙ୍କର ଗୁପ୍ତ ହିସାବରେ ରାଜାଙ୍କର ଅନୁପସ୍ଥିତିରେ ରାଜା ତାକୁ ରାଜା ରଖିଥିଲେ। ତାର ଦରମା ମାସକୁ ଲକ୍ଷେ ଟଙ୍କା ଲେଖାଏ, ମାନେ ଲକ୍ଷେଟି ସ୍ୱର୍ଣ୍ଣ ମୁଦ୍ରା ମାସକୁ ନେଉଥାଏ, ବହୁତ ଅଧିକ ଦରମା। ମନ୍ତ୍ରୀ କ'ଣ ହେଇଛି କି, ତାଙ୍କ ସେଠି ଯେ ମନ୍ତ୍ରୀ ଥିଲେ ସେ ସବୁ ଚିଡ଼ଚିଡ଼ ହଉଥିଲେ, କହିଲେ ୟାର କିଛି କାମ ନାହିଁ, ଇଏ ଖାଲି ଆସିବ, ବସି ବସି ଆପଣଙ୍କ ପାଖରେ ରହି ରହିଯିବ, ଆମେ ଏତେ କଥା ବୁଝିବା, ଦେଶ ସବୁ କଥା, ସହର ନଗର କଥା ବୁଝିବା, ସବୁଆଡ଼େ କର ଆଦାୟ କରିବା, ସବୁ କଥା ବୁଝିବା, ଆମକୁ ଏତେ କମ ପଇସା ମାନେ ଦରମା, ତାପରେ ୟାଙ୍କର ଦରମା ଅଧିକା, ତାପରେ ୟାଙ୍କର କାମ କିଛି ନାହିଁ, ରାଜା ବାବୁ ୟାଙ୍କୁ ଗୋଟେ କୌଣସି କାମ ଦିଅନ୍ତୁ। ତ ସବୁବେଳେ ତାଙ୍କ ଗାଁ ମାନେ ତାଙ୍କ ପାଖରେ ଖେଞ୍ଚି ମାରୁଥିଲେ ରାଜାଙ୍କ ପାଖରେ ଯେ ତାଙ୍କ ବିଷୟରେ ତାଙ୍କୁ ଗୋଟେ କୌଣସି କାମ ଦିଅନ୍ତୁ, ସେ ସବୁବେଳେ ବସି ରହୁଛନ୍ତି। ତ ଏମିତି ରାଜାଙ୍କୁ ଯେତେବେଳେ ଖେଞ୍ଚି ହେଉଥିଲେ, ରାଜାକୁ ଦିନେ କଥା କହୁ କହୁ ତାଙ୍କୁ ମନ୍ତ୍ରୀ ଏକାରେ ତାଙ୍କୁ ବହୁତ କଥା କହିଦେଲେ। କହିଲେ, ଆପଣ ତାଙ୍କୁ କ'ଣ ପାଇଁ କାମ ଦେଉନାହାନ୍ତି? ତାକୁ ଗୋଟେ କାମ କରନ୍ତୁ, ଆପଣ ତାଙ୍କୁ ଗୋଟେ କିଛି ଗୋଟେ କାମ ଦିଅନ୍ତୁ। ଦେଖୁନାହାନ୍ତି ନା ସେ କେମିତି ବୁଲି ବୁଲି ଖାଉଛି, ବୁଲି ବୁଲି ବସି ବସି ହେଉଛି? ନା ତାର କାମ ସେ ଆସେ, ଯେତେବେଳେ ମୁଁ ନଥିବି ସେତେବେଳେ ସେ କାମ କରିବ, ନା ମୋ ଅନୁପସ୍ଥିତିରେ କାମ କରିବ ନା। ଗୋଟେ କାମ କରନ୍ତୁ, ତାକୁ ଗୋଟେ କୌଣସି ଜାଗାରେ କାମ ଦିଅନ୍ତୁ। ସେ ଗୋଟେ କୌଣସି କାମ କରୁନାହିଁ, କିଛି ବି କାମ ନାହିଁ। ତାକୁ ଗୋଟେ ଏମିତି କାମ ଦିଅନ୍ତୁ ସେ ଯେମିତି କରିପାରିବନି ଆଉ ସେ ପଦବୀ ଛାଡ଼ିଦେବ। ରାଜା କହିଲେ, ହଉ ଠିକ୍ ଅଛି। ରାଜା କହିଲେ, ଗୋଟେ କାମ କର, ଆମ ସ୍ତ୍ରୀ ପାଇଁ, ଏଇ ଆମ ସ୍ତ୍ରୀ ସାଧା ତେଲ ଲଗାଉଛି, ଗୋଟେ ଏମିତି ତେଲ ଅଛି ଯାହା ନାଁ ହେଉଛି ଚେମେଲି ତେଲ। ଚେମେଲି ତେଲ, ସେ ତେଲ ଏଠି ମିଳିବନି। ସେ ତେଲ କେବଳ ପରୀମାନଙ୍କ ମୁହଁରୁ ଯେ ହସ ଫୁଟେ, ସେ ହସରେ ଗୋଟେ ଫୁଲ ଗଳି ପଡ଼େ ଆଉ ସେ ଫୁଲକୁ ଚିପୁଡ଼ିଲେ ସେ ତେଲ ବାହାରିବ। ତା ନାଁ ହେଉଛି ଚେମିଡ଼ି ତେଲ, ମାନେ କେଶର ଆଉ ଚେମିଲି ତେଲ ତାକୁ କୁହାଯାଏ, କେଶର ଚେମିଲି ତେଲ। ତ ସେ ତେଲଟି ଏମିତି ସାଧାରଣ ତେଲ ନୁହେଁ। ଆପଣମାନେ ଆଦିବାସୀ ହେୟାର ଅଏଲ୍ ଶୁଣିଥିବେ, ଆଉ କିଛି କିଛି ହେୟାର ଅଏଲ୍ ଏମିତି ଶୁଣିଥିବେ ଆଜିକା ସମୟରେ, କିନ୍ତୁ ସେତେବେଳେ ଥିଲା ଚେମିଲି ତେଲ। କେଶର ସେଥିରେ ମିଶା ହେଇଥିବ, ତା ନାଁ ହେଉଛି ଚେମିଲି ତେଲ। ତ ସେ ତେଲକୁ ପାଇବା ପାଇଁ ରାଜା କହିଲେ, ଆମ ଯେଉଁ ରାଣୀ ସେ ତେଲ ମୁଣ୍ଡରେ ମାରି ପାରୁନାହାନ୍ତି, ୟାକୁ ସେଇ ଦାୟିତ୍ୱ ଦେବା। ଇଏ ସେ ସ୍ୱର୍ଗରୁ ଯାଇ କେମିତି କିଏ ଜାଣି ତାର କ'ଣ କରିବ ଆଉ ସେ ତେଲକୁ ଆଣିବ। ନ ଯଦି ଆଣିପାରିବ, ୟାକୁ ୟା ଯେଉଁ ଇଏ ଯେଉଁ ଇଏରେ ଅଛି, ପଦବୀରେ ଅଛି, ୟାକୁ ପଦବୀରେ ଉଠିଦେବା। ଆଉ କାହିଁକି ଆମେ ଲକ୍ଷଟି ସ୍ୱର୍ଣ୍ଣ ମୁଦ୍ରା ବର୍ବାଦ କରିବାକୁ ଯିବା? ମୁଁ ତ କୁଆଡ଼େ ଯାଉନି, ଇଏ ଖାଲି ଖାଲି ବସି ପଇସା ଦରମା ନେଉଛି। ମନ୍ତ୍ରୀ କହିଲା, ଯାହା ହଉ, ମୋ ପ୍ଲାନ୍ଟା ସକ୍ସେସଫୁଲ ହେବାକୁ ଯାଉଛି। ମନ୍ତ୍ରୀ ଚିଡ଼ଚିଡ଼ ଡାକୁଛି, ରାଜାଙ୍କ ପାଖରୁ ସବୁ ଖାଇଯାଉଛି, ଟଙ୍କା ପଇସା ନେଉଛି ବେଶୀ ବେଶୀ। ଯଦି ଇଏ ପଡ଼ିଯାଏ, ରାଜା ୟାକୁ କେବଳ ଗୁରୁତ୍ୱ ଦେବେ ଆଉ ୟା ପାଖରୁ ସବୁ ଟଙ୍କା ପଇସା, ୟାକୁ ସବୁ କଥା କହିବେ, ୟା ପାଖରେ ସବୁ ଖଜାନା ରହିବ ମନ୍ତ୍ରୀ ପାଖରେ। ତ ମନ୍ତ୍ରୀ କ'ଣ କଲା କି ତାକୁ ହଟେଇବା ପାଇଁ ଚେଷ୍ଟା କରୁଛି, ସବୁବେଳେ ହଟେଇବା ପାଇଁ ଚେଷ୍ଟା। ତ ତାକୁ କହିଲେ, ଚେମେଲି ତେଲ ଆଣାଯାଉ। ରାଜା ତାଙ୍କୁ ବହୁତ ରାଗି କହିଲେ, ଚେମେଲି ତେଲ ଆଣାଯାଉ ଯେଉଁଠୁ ଯାଇ, ନହେଲେ ରାଣୀ ଏ ସାଧା ତେଲ, ସାଧା ପ୍ରକାର ତେଲ ମୁଣ୍ଡରେ ମାରିବେନି। ଯଦି ତୁମେ ଚେମେଲି ତେଲ ନ ଆଣିପାରିବ, ତାହେଲେ ତୁମକୁ ଏ ଚାକିରି ସହିତ ତୁମ ଘର ପରିବାର ସମସ୍ତଙ୍କୁ ମରିବାକୁ ପଡ଼ିବ। ନହେଲେ ତୁମକୁ ନେଇ ସେ ମୋ ମେସିନରେ, ମୋର ଯେଉଁ ଅଛି ପେଶିବା ମେସିନ୍, ସେଥିରେ ତୁମ ସମସ୍ତଙ୍କୁ ପେଶି ତେଲ କାଢ଼ି ନେବି, ତୁମକୁ ମଧ୍ୟ ପେଶିକି ତେଲ କାଢ଼ିବି। ରାଜାଙ୍କ ଏମିତି କଠୋର ବ୍ୟବହାର ଦେଖି ତାଙ୍କର ଯେଉଁ ଗୁପ୍ତ ଖାସ, ଅତି ଖାସ ଲୋକ ଥିଲେ, ସେ କହିଲେ, ତାଙ୍କ ନାଁ ଥିଲା ଲକଟିକିଆ। ଲକଟିକିଆ ତାଙ୍କ ନାଁ ଥିଲା ଲକଟିକିଆ। ତ ଲକଟିକିଆ କହିଲେ, ହଉ ଠିକ୍ ଅଛି, ଆପଣ ରାଜନ ଯାହା କହୁଛନ୍ତି ମୁଁ ତା କରିବି, ଖୋଜିବି। ତାଙ୍କ ଘର କହିଲେ, ଘର ସମସ୍ତଙ୍କର ମନ ଦୁଃଖ, ସେ ବାହାରି ଗଲେ। କହିଲେ, ହଉ ଠିକ୍ ଅଛି। ତାଙ୍କୁ ଗୋଟେ ମାସ ସମୟ ଦିଆଗଲା। ଯଦି ଗୋଟେ ମାସ ଭିତରେ ନ ଖୋଜି ପାରିବ ଚମଲି ତେଲ, ତାହେଲେ ତୁମମାନଙ୍କ ଘର ପରିବାର ସହିତ ତମ ସହିତ ସମସ୍ତଙ୍କୁ ନେଇ ମୁଁ ପେଶିଦେବି, ରାଜା କହିଲେ। ରାଜାଙ୍କ କଥା ତ ରଖିବାକୁ ପଡ଼ିବ। ସେ ବାହାରି ଗଲେ କିଏ ଲକଟିକିଆ ଜଙ୍ଗଲକୁ। ଲକଟିକିଆ ତାଙ୍କର ନାଁ, ବହୁତ ସୁନ୍ଦର ନାଁ ଗୋଟେ ଲକଟିକିଆ। ତ ଜଙ୍ଗଲକୁ ବାହାରିଗଲେ। ଜଙ୍ଗଲରେ ପାହାଡ଼ ବନ ସବୁ ପାର ହେଇ ଗୋଟେ ସନ୍ନ୍ୟାସୀ ବାବାଙ୍କୁ ଦେଖା ପାଇଲେ। ସନ୍ନ୍ୟାସୀ ବାବା କହିଲେ, ତୁମେ ବାବା ଠିକ କଥା କହୁଛ ଯେ ଏ ଘଞ୍ଚ ଜଙ୍ଗଲକୁ ଆସିଛ, କେଇଠି ବାଘ କାମୁଡ଼ି ଦେବ, ଭାଲୁ କାମୁଡ଼ି ଦେବ, ତୁମେ କାହିଁକି ଏମିତି ମାନେ ଭଲ ଘର ଛୁଆ ଜଣା ପଡୁଛ, ଏମିତି କାହିଁକି ଜଙ୍ଗଲରେ ଘୁରୁଛ? ନା ନା, ଏମିତି କଥା, ରାଜା ମୋତେ ପଠେଇଲେ, ଆଉ ମୁଁ ଯଦି ନଦେବି, ମୁଁ ତ ରାଜାଙ୍କ ପାଖରେ କାମ କରେ, ବହୁତ ଖାସ ଲୋକ ରାଜାଙ୍କର, ଆଉ ରାଜା କେ ଜାଣି ମୋତେ ଏମିତି ପଠେଇଲେ। ଇଏ ଆଉ ଏତେ କଥାକୁ ଭଲସେ ଜାଣିନାହାନ୍ତି। ତ ରାଜା ଯେମିତି ତାଙ୍କୁ ପଠେଇଲେ, ସେ ସେଇ ଚେମଲି ତେଲ ଖୋଜିବା ପାଇଁ ବ୍ୟସ୍ତ ଯେ ଗୋଟେ ପରୀଙ୍କ ପାଖରୁ, ଇନ୍ଦ୍ରଙ୍କ ପାଖରେ ଜଣେ ଚେମିଲି ନାମକ ଜଣେ ପରୀ ତାଙ୍କ ପାଖରେ ରୁହେ। ସେଇ ଚେମିଲି ନାମକ ପରୀ ଯେତେବେଳେ ମୁହଁରେ ହସିଦେବେ, ତାଙ୍କ ମୁହଁରୁ ଗୋଟେ ଫୁଲ ଗଳି ପଡ଼େ ଆଉ ସେ ଫୁଲ ଚିପୁଡ଼ିଲେ ସେ ତେଲ ତିଆରି ହୁଏ। ଏତେ କଥା ତ ଏଇ କଥା ଅନୁସାରେ ଏମିତି ଦରକାର, ଇନ୍ଦ୍ର ପାଖରେ ଥିବା ପରୀ, ପରୀ ପାଖ ପରୀ ମୁହଁରୁ ବାହାରିବ ଫୁଲ ଆଉ ତାପରେ ହବ ତେଲ। ତ ଏତେ ବାଟକୁ ପହଞ୍ଚିଲା ବେଳକୁ କେମିତି ସନ୍ନ୍ୟାସୀ ତାଙ୍କୁ ବୁଝେଇବେ? ସନ୍ନ୍ୟାସୀ କହିଲେ, ଠିକ ଅଛି, ମୋର ତ ଏ ବିଷୟରେ ସେତେ ଜ୍ଞାନ ନାହିଁ। ସେ କହିଲେ, ବାବା, ମୁଁ ତ ଏତେ ବାଟ ଚାଲି ଚାଲି ଆସିଲିନି, ମୋତେ ବହୁତ ଭୋକ ଲାଗିଲାନି, ଯଦି ଆପଣଙ୍କ ପାଖରେ କିଛି ଅଛି ମୋତେ ଖାଇବା ପାଇଁ ଦିଅନ୍ତୁ। କହିଲେ, ହଉ ଠିକ ଅଛି ବାବା, ମୋ ପାଖରେ କିଛି ଏମିତି ଅଛି ଫଳମୂଳ, ଖାଇଦିଅ ଆଉ ଦେଇ ମୋ ପାଖରୁ ଯା, ମୁଁ ପଠେଇ ଦେଉଛି ମୋ ଗୁରୁଙ୍କ ପାଖକୁ, ସିଏ ଯାହା କରିପାରିବେ। ତ ତାଙ୍କ ଗୁରୁଙ୍କ ପାଖକୁ ଯେତେବେଳେ ଯାଇ ପହଞ୍ଚନ୍ତି, ଆହୁରି 12 କୋଶ ଦୂରିଆ, ମାନେ 12 କୋଶ ଚାଲିଲା ପରେ ଯାଇକି ପହଞ୍ଚନ୍ତି। ତ 12 କୋଶ ଚାଲିଗଲା ପରେ ଯେତେବେଳେ ପହଞ୍ଚନ୍ତି, ତାଙ୍କୁ ସେଠି ମଧ୍ୟ ରାତି ହେଇଯାଏ। ରାତି ହେଇଗଲା ପରେ ସେଠି ମଧ୍ୟ ରହିଲେ। ଆଉ ସେଠି ରହି ତାଙ୍କ ଗୁରୁକୁ ପଚାରିଲେ। ତାଙ୍କ ଗୁରୁ କହିଲେ, ହଉ ଠିକ ଅଛି ବାବା, ରାତିରେ ତୁମେ ଆସିଛ ଏଠି, ଖାଲି ଖାଲି ତୁମେ ଆସିଲ କାହିଁକି, କ'ଣ କଥା, ରୁହନି, ପଳେଇଯାଅ, ବିଭିନ୍ନ କଥା କହିଲେ। କହିଲେ, ନା, ମୁଁ ଯିବିନି, ମୋତେ ବହୁତ ଜୋର ଭୋକ ଲାଗିଛି। ସେ କହିଲେ, ହଉ ଠିକ ଅଛି, ଅତିଥି ଯେତେବେଳେ ଆସିଛନ୍ତି ମୋତେ ତାଙ୍କ ସେବା କରିବା ନିହାତି ଦରକାର। କିଏ କହିଲେ? ସାଧୁ ବାବା। ସାଧୁ ବାବା କ'ଣ କଲେ କି ଗୋଟେ ଥାଳି ତାଙ୍କ ପାଖରେ ଥିଲା। ସେ କହିଲେ, ମୁଁ ବହୁତ ତପସ୍ୟା କରି ଏ ଥାଳିକୁ ଅର୍ଜନ କରିଛି। ଏ ଥାଳିରେ ଯଦି ମୁଁ ଏ ଥାଳିକୁ ହଉ କହିବି ଯେ କ'ଣ ପୁରା ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ଆପେ ଆପେ ହେଇଯାଉ, ସେ ଆପେ ଆପେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସେଥିରେ ପ୍ରସ୍ତୁତ ହେଇ ଖାଦ୍ୟ ଚାଲି ଆସିବ। ଆଉ ଏ ଥାଳି ମୁଁ ସୂର୍ଯ୍ୟଙ୍କ ପାଖରୁ ପାଇଥିଲି, ଯେତେ ଲୋକକୁ ଖାଇବାକୁ ଦେଲେ ଏ ଥାଳିରେ ସରିବନି। ତ ହଠାତ୍ ସେ ଏମିତି ସ୍ମରଣ ମାତ୍ରକେ ତାଙ୍କ ଥାଳି ଭିତରେ ସବୁ ପ୍ରକାର ଖାଦ୍ୟ ପୂର୍ତ୍ତା ମାନେ ପୂରଣ ହେଇଗଲା। ସେ ଆଣିଲେ, ତାକୁ ଦେଲେ, କହିଲେ ବାବା ଖାଇଦିଅ ତୁମେ, ଏ ସବୁ ଖାଦ୍ୟ ତୁମ ପାଇଁ ମୁଁ କେବଳ ଆଣିଛି, ଖାଇଦିଅ। ଖାଇସାରିଲା ପରେ ସେ କହିଲେ ତୁମେ କଥା ସବୁ ମୁଁ ଶୁଣିଲି ଯେ, କିନ୍ତୁ ତୁମ ଆଶାକୁ ଯଦି ମୁଁ ପୂରଣ କରିବି ତାହେଲେ ମୋ ଗୁରୁଦେବ ପୂରଣ କରିପାରିବେ। ତୁମେ ମୋ ଗୁରୁଦେବଙ୍କ ପାଖକୁ ଚାଲ। ନା ତମ ଗୁରୁଦେବ ବି କିଏ ଅଛନ୍ତି? ନା ହଁ ଅଛନ୍ତି, ପାହାଡ଼ର ଶିଖର ଦେଶରେ ଅଛନ୍ତି, ପାହାଡ଼ର ଅଗ ଦେଶରେ ଅଛନ୍ତି। ମାନେ ଏମାନେ ସବୁ ପାହାଡ଼ ତଳ ତଳ ଦେଶକୁ ଅଛନ୍ତି, ସେ ପୁରା ଉପରକୁ ଅଛନ୍ତି। ତାଙ୍କ ଗୁରୁଦେବଙ୍କ ପାଖକୁ ଗଲେ। ତ ପୁଣି ଚାଲି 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 ଢେର ଦିନ ଚାଲିଲା ପରେ ଏଇ 2-4 ଦିନ ପରେ ପୁଣି ପଡ଼ିଲା ଗୋଟେ ସୁନ୍ଦର କୁଠିଆ। ତାଙ୍କ ଗୁରୁଦେବଙ୍କ ପାଖରେ ପହଞ୍ଚି ଯେତେବେଳେ ପ୍ରଣାମ କରନ୍ତି, ନା ତମକୁ କିଏ ପଠେଇଛି? ନା ଆପଣଙ୍କ ଶିଷ୍ୟ ପଠେଇଛନ୍ତି। ହଁ ତ ରୁହ। କିନ୍ତୁ ହଠାତ୍ କ'ଣ କହିଲେ ଯେ ଶିଷ୍ୟ ପଠନ୍ତୁ, କିନ୍ତୁ ତମକୁ ରହିବାକୁ ଏଠି ଦେବିନି ମୁଁ, ଏଠି ବଣ ଜଙ୍ଗଲ, ଏଠି ବିଭିନ୍ନ କଥା କହିଲେ। ସେ ତ ଆଉ ମାନିବାକୁ ରାଜି ନୁହେଁ। ସେ କହିଲେ ନା ମୁଁ ଏଇଠି ରହିବି, ମୁଁ ଏଇଠି ରହିବି। ତ ଲାଷ୍ଟରେ କ'ଣ କରିବେ, ରଖା କଲେ। ରାତି ଯେତେବେଳେ ହେଲା ତାଙ୍କୁ ଭୋକ ଲାଗିଛି ଭାରି ଜୋର। ସେ କହିଲେ ମୋତେ ଭାରି ଜୋର ଭୋକ ଲାଗିଛି ବାବା, ମୁଁ କ'ଣ କରିବି? ନା ଗୋଟେ କାମ କର, ମୋର ସେଇଠି ଗୋଟେ ବଟା ଅଛି, ରୁଟି ବଟା, ସେଇଟାକୁ କାଢ଼। ରୁଟି ବଟାଟା ଖୋଲିଲା ପରେ ସେଇଟା ଗୋଟେ ରୁଟି ଅଛି। ନା ସେଇ ରୁଟିଟାକୁ ଖାଇଦିଅ, ତୁମ ପେଟ ପୂର୍ତ୍ତା ହେଇଯିବ। ନା ଗୋଟିଏ ରୁଟି ଖାଇଲେ କ'ଣ ପେଟ ପୂର୍ତ୍ତା ହୁଏ? କହିଲେ ହଉ ଖାଅ ଦେଖି। ନା ହଉ ଠିକ୍ ଅଛି। ଭୋକ ବିକଳରେ ମଣିଷ କୌଣସି ବି କାମ କରିପାରେ। ଭୋକ ବିକଳରେ ସେ ଗୋଟିଏ ପଟ ରୁଟି ଖାଇଦେଲେ। ଯେତେବେଳେ ଗୋଟିଏ ପଟ ରୁଟି ଖାଇଦେଲେ, ବାସ୍ ଗୋଟିଏ ପଟ ରୁଟି ଖାଇସାରିଲା ପରେ ସେ ସେଥିରେ ସେ ମାନେ ଡବାରେ ପୁଣି ଆଉ ଗୋଟେ ପଟ ରୁଟି ତିଆରି ହେଇଯାଇଛି। ସେ ପୁଣି ଗୋଟେ ପଟ ରୁଟି ଖାଇଦେଲେ, ଆଉ ଗୋଟେ ପଟ ରୁଟି ତିଆରି ହେଇଗଲା। କହିଲେ ଏ ବାବାମାନଙ୍କ ପାଖରେ ତ ପୁରା ପୁରା ଚମତ୍କାରୀ ଚମତ୍କାରୀ ସବୁ ଜିନିଷ ଅଛି। ସେ ବାବା ପାଖରେ ଗୋଟେ, ଏ ବାବା ପାଖରେ ଗୋଟେ। ହଉ ଠିକ୍ ଅଛି। ବାବାଙ୍କ ସାଙ୍ଗରେ ସବୁ କଥା ଆଲୋଚନା କଲେ। ବାବା କହିଲେ ଠିକ୍ ଅଛି, ଇନ୍ଦ୍ରଙ୍କର ଯେଉଁ ଅପ୍ସର ମାନେ ଅଛନ୍ତି ସେମାନେ ନୃତ୍ୟ କରିବା ପାଇଁ ଆସନ୍ତି। ଏଇ ଯେଉଁ ପାହାଡ଼ର ଗୋଟେ ଜାଗା ଅଛି, ସେ ଜାଗାକୁ ରାତିରେ ସେମାନେ ରାତି ଅର୍ଦ୍ଧରାତ୍ରିରେ ସ୍ନାନ କରିବା ପାଇଁ ଆସନ୍ତି। ତାଙ୍କର ଯେଉଁ ଅଛି, ତାଙ୍କର ଯେଉଁ ଆସିବାର ଯେଉଁ ଯନ୍ତ୍ର ଅଛି, ସେଇ ସାହାଯ୍ୟରେ ସେମାନେ ଆସନ୍ତି। ମାନେ ଗୋଟେ ବାହନ ଅଛି ତାଙ୍କର ଆସିବାର ବାହନ, ସେ ବାହନରେ ଆସନ୍ତି, ଉଲଗ୍ନ ହେଇ ସେମାନେ ଗାଧନ୍ତି। ତୁମେ କ'ଣ କରିବ, ତାଙ୍କ ଲୁଗା ସବୁ ନେଇ ପଳେଇ ଆସିବ, ଜମା ପଛକୁ ଚାହିଁବନି। ଯେତେବେଳେ ସେମାନେ ଜାକିବେ, ପଛରୁ ଗୁଡ଼ିବେ, ତୁମେ ଜମା ପଛକୁ ଚାହିଁବନି। ତାଙ୍କ ପାଖରେ ଐଶ୍ୱରିକ ଶକ୍ତି ଅଛି, ସେମାନେ ଯଦି ଚାହିଁଦେବେ, ତୁମେ ପଛକୁ ଚାହିଁଦେବ, ସେମାନଙ୍କ ଆଖି ତୁମ ଆଖିରେ ପଡ଼ିଯାଇଛି, ତାହେଲେ ତୁମେ ସେଇ ଜାଗାରେ ପଥର ହେଇଯିବ। ଜମା ବି ସେମିତି କିଛି କରିବନି। ଇଏ କ'ଣ କଲା କି, କହିଲା ହଉ। ଧୀରେ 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 ରାତି 12ଟା ହେଲା, ଛକି ବସିଥିଲା, ଆଉ ସେ ଜାଗାରେ ଯାଇ ପହଞ୍ଚିଲା। ସେ ଜାଗାରେ ଯାଇ ଯେତେବେଳେ ପହଞ୍ଚିଲା, ହଠାତ୍ ଆକାଶ ଆଡ଼ୁ ହଠାତ୍ କିଛି ଏମିତି ମାନେ ଗୋଟେ ଏମିତି ଗୋଟେ ଅଦୃଶ୍ୟ ବାହନ ଆସିଲା। ଆଉ ହଠାତ୍ କିଛି ଅପ୍ସରା ମାନେ ଉଡ଼ିଲେ, ପାଖାପାଖି 7ରୁ 8 ଜଣ ଅପ୍ସରା ଉଡ଼ିଲେ। ଦେଖିବାକୁ ତ ପୁରା ସୁନ୍ଦର ଐଶ୍ୱର୍ଯ୍ୟପୂର୍ଣ୍ଣ, ତାଙ୍କୁ ଯେମିତି ଏମିତି ସାଧାରଣ ମଣିଷ ସହିତ ତୁଳନା କରିହେବନି। କ୍ରାନ୍ତି ତ କ୍ରାନ୍ତି ରୂପରେ ମାନେ ଏମିତି ଦେଖିଲା ପରେ କୌଣସି ଲୋକ ବି ମୋହିତ ହେଇଯିବ। ସେମାନେ ତାଙ୍କର ବସ୍ତ୍ର ସବୁ ଖୋଲିଦେଲେ, ଉଲଗ୍ନ ହେଇ ସେଇ ପାଣି ଭିତରକୁ ଓହ୍ଲିଗଲେ, ଆଉ ସେମାନେ ପାଣିରେ ଖେଳ ଗାଧିଲେ, ଖେଳିଲେ। ତ ଇଏ ସେଇ ସମୟରେ ତାଙ୍କ ବସ୍ତ୍ର ସବୁକୁ ନେଇ କୁଦିବାକୁ ଲାଗିଲା, ଦୌଡ଼ିବାକୁ ଲାଗିଲା। ହଠାତ୍ ସେମାନେ କହିଲେ ଚୋର ଚୋର, ଏ ଚୋର ଆମ ବସ୍ତ୍ରକୁ ନେଇ ପଳଉଛି। ଆଉ ସେମାନେ ପାଣିରୁ ଉଠି ଦୌଡ଼ିଲେ। ଯେମିତି ପାଣିରୁ ଉଠି ଦୌଡ଼ୁଛି, ଇଏ ସେମିତି ଆଗରେ ଆଗରେ ଦୌଡ଼ୁଛନ୍ତି, ଇଏ ସେମିତି ସେମିତି ଆଗରେ ଦୌଡ଼ୁଛନ୍ତି। ହଠାତ୍ ଯେମିତି ସେମାନେ ପାଟି କଲେ, ସେମାନେ ଭାବିଲେ, ଇଏ ଭାବିଲେ, କହିଲେ ମୋ ପାଖ ପହଞ୍ଚିଗଲେନି। ପଛକୁ ଚାହିଁଦେଲା, ହଠାତ୍ ସେମାନେ ତାଙ୍କ ତେଜ ଶକ୍ତି ଦ୍ୱାରା ୟାଙ୍କ ଆଖିକି ଚାହିଁଦେଲେ ଯେମିତି, ଇଏ ସେଇଠି ପଥର ହେଇଗଲେ, ଆଉ ତାଙ୍କ ବସ୍ତ୍ର ଗୁଡ଼ା ହାତରୁ ଗଳି ପଡ଼ିଲା। ସେମାନେ ବସ୍ତ୍ର ନେଇ ପଳିଗଲେ। ଇଏ ବାବା ଏଠି ରାତି ସାରା ବସି ଚାହିଁଥାନ୍ତି ଯେ ଯାଇଛି ଜଣେ, ମୁଁ କହିଛି ୟାକୁ, ଇଏ ଆସିବା କଥା, ଏତେବେଳେ ଯାଏ ଆସିନି କାହିଁକି? କାହିଁକିନା ବାବା କହିଥିଲେ ଜମା କୁଆଡ଼େ ଚାହିଁବୁନୁ, ବସ୍ତ୍ର ନେଇ ସିଧା ମୋ କୁଠିଆରେ ଭିତରକୁ ପଶି ଆଇବୁ। ଏ କୋଠରୀ ଯେଉଁ ହେଇଛି, ଏ ମନ୍ତ୍ର ସିଦ୍ଧ ଦ୍ୱାରା ଏ କୋଠରୀକି ମୁଁ ବନ୍ଦ କରିଛି। ଏ କୋଠରୀ ଭିତରକୁ କେହି ବି ପଶି ପାରିବେନି, କେହି ଆସିପାରିବେନି। ୟାକୁ ମୁଁ ମନ୍ତ୍ର ଦ୍ୱାରା ତାକୁ ମୁଁ ଚାରିପଟେ ଘେରି ରଖିଛି। ତୁମେ ଏ କୋଠରୀ ଭିତରକୁ ପଶିଗଲା ପରେ ସେମାନେ ତୁମର କିଛି ପ୍ରକାର କ୍ଷତି କରିପାରିବେନି। ନା ହଉ ଠିକ ଅଛି। ତ ବାବା ସକାଳ ହେଲା ପରେ ଆଉ ଅପେକ୍ଷା ନ କରି ଗଲେ। କ'ଣ ଅସୁବିଧା ହେଲା ଦେଖିଲା ବେଳକୁ ସେ ରାସ୍ତାରେ ଗୋଟେ ପଥର ହେଇ ଛିଡ଼ା ହେଇଛି। ଗୁରୁଦେବ ତାଙ୍କର ମନ୍ତ୍ର ଶକ୍ତି ବଳରେ ତାକୁ ମଣିଷ ଅବସ୍ଥାକୁ ଫେରି ଆଣିଲେ, ଆଉ ଗାଳି ଦେଲେ, ବହୁତ ରାଗିଲେ। କହିଲେ ଦେଖ, ଏଇଟା ହେଉଛି ଫାଷ୍ଟ ଆଉ ଲାଷ୍ଟ, କାହିଁକି ନା ମୁଁ ବାରମ୍ବାର ତୁମକୁ ପଥରରୁ ମଣିଷ କରିବା ପାଇଁ ମୋତେ ମୋର ଶକ୍ତି ମାନେ ଶକ୍ତି ସବୁ ସରିଯିବ ଆଉ ଅସମ୍ଭବ। କାହିଁକି ନା ଥରେରୁ ମୁଁ ଥରେ କରିଦେଇଛି, ଆଉ ଥରେ କରିବା ଅସମ୍ଭବ। ତମେ ଗୋଟେ କାମ କର, ଆଗଥରକୁ ଯେମିତି ଏ ଭୁଲ ନ ହୁଏ। ତାଙ୍କ ପାଦ ଧରି ପକେଇଲେ, କହିଲେ ବାବା ମୁଁ ଆଗଥରକୁ ଜମା ଏ ଭୁଲ କରିବିନି।
ମୋତେ ଆଉ ଗୋଟିଏ କେବଳ ସୁଯୋଗ ଦିଆଯାଉ। କହିଲେ, ହଉ ଠିକ୍ ଅଛି, ଆଜି ରାତି 12ଟାରେ ମଧ୍ୟ ସେମାନେ ଆସିବେ ଆଜି ଗାଧୋଇବାକୁ। ସେ ଅପ୍ସରା ମାନେ ପହଞ୍ଚନ୍ତି ଯେତେବେଳେ ତାଙ୍କ ବାହନରେ, ହଠାତ୍ ପହଞ୍ଚିଲେ ରାତି ଅର୍ଦ୍ଧରାତ୍ରି ସମୟରେ ତାଙ୍କ ବାହନ ସହିତ କିଛି ଜଣ ଅପ୍ସରା ପହଞ୍ଚିଗଲେ। ଆଉ ସେମାନେ ସେମିତି ତାଙ୍କ ବସ୍ତ୍ରକୁ ଖୋଲି ଉଲଗ୍ନ ହେଇ ପାଣି ଭିତରକୁ ଯାଇ ପାଣି ସହିତ ଖେଳିଲେ। ଇଏ ତାଙ୍କ ବସ୍ତ୍ର ଗୁଡ଼ିକୁ ନେଇ ଦୌଡ଼ିବାକୁ ଦୌଡ଼ିବାକୁ ଲାଗିଲା। ଦୌଡ଼ି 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 ବହୁତ ଜୋର ଦୌଡ଼ିଲା, ଆଉ ପଛକୁ ଜମା ଚାହିଁଲାନି। ସେମାନେ ଚୁର ଚୁର କହି ଚିଲେଇଲେ, ଆଉ ସେମାନେ ତାଙ୍କ ପଛରେ ଦୌଡ଼ୁଛନ୍ତି ଅପ୍ସରାମାନେ ସବୁ। ଇଏ କିନ୍ତୁ ଆଉ ପଛକୁ ନ ଚାହିଁ ଯାଇ ଏକାଥରେ ସେ ତାଙ୍କ ଗୁରୁଦେବର କୋଠରୀ ଭିତରେ ପଶିଗଲେ। ଗୁରୁଦେବ କହିଲେ, ବାସ୍, ବହୁତ ଭଲ କରିଛ। ଗୁରୁଦେବ ତାଙ୍କ କୋଠରୀକୁ ମାରିଦେଲେ। ଅପ୍ସରାମାନେ ଆସିଲେ ଆଉ ବାହାରେ ଛିଡ଼ା ହେଇଗଲେ। ଆଉ ସେମାନେ ଋଷିଙ୍କର କୋଠରୀ ଭିତରକୁ ଯାଇପାରିବେନି, କାହିଁକି ନା କୌଣସି ଅଭିଶାପ ଦେଇପାରନ୍ତି, କୌଣସି ଆମର କ୍ଷତି ବି କରିଦେଇପାରନ୍ତି, କାହିଁକି ନା ସେମାନେ ମୁନି ଋଷି। ମୁନି ଋଷିମାନଙ୍କୁ ସମସ୍ତେ ଡରନ୍ତି, ମାନେ ଦେବତା ମାନେ ଡରନ୍ତି। ଦେବତା ତ ଡରନ୍ତି, ଆଉ କିଏ ଡରିବ ନ ଡରିବ କଥା ଅଲଗା, ଦେବତା ମାନେ ମଧ୍ୟ ଡରନ୍ତି। ତ ମୁନି ଋଷିମାନଙ୍କ ପାଖକୁ କିଏ ଯିବ? ଋଷିମୁନିଙ୍କ କୋଠିଆ ଭିତରକୁ କିଏ ଯିବ? କେହି ଯିବେନି। ବାହାରେ ଅପ୍ସରା ମାନେ ଠିଆ ହେଲେ, ହାତ ଯୋଡ଼ି କହିଲେ, ହେ ମୁନି, ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କର ସବୁ ଇଚ୍ଛା ଆମେ ପୂରଣ କରିବା। ଆପଣ କ'ଣ ଚାହୁଁଛନ୍ତି ଆମ ପାଖରୁ ଆମେ ଦବା, କିନ୍ତୁ ଆମର ବସ୍ତ୍ର ଗୁଡ଼ିକ ଦେଇଦିଅନ୍ତୁ, ଆମେ ଉଲଗ୍ନ ଅବସ୍ଥାରେ ଅଛୁ। ଏତିକି ଯେତେବେଳେ ପ୍ରାର୍ଥନା କଲେ, ତ ସେ ମୁନି କହିଲେ, ଗୋଟେ କାମ କରିବ, ଯଦି ମୋର ତିନୋଟି ସର୍ତ୍ତ ରଖିବ ତାହେଲେ ତୁମକୁ ମୁଁ ମୋର ବସ୍ତ୍ର ଦେବି, ତୁମର ସବୁ ବସ୍ତ୍ର ଯେଉଁ ଆମେ ନେଇ ଆସିଛୁ ସବୁ ଦବା। ନା, କ'ଣ ସର୍ତ୍ତ କୁହନ୍ତୁ। ନା, ଏ ଯୁବକର ତୁମେ ପତ୍ନୀ ହବ, ତୁମେ 7 ଜଣ, ତୁମେ 8 ଜଣ, ଯିଏ ବି ଯେତେ ଜଣ ହେଇଥାଉ, ଏ ସମସ୍ତେ ୟାଙ୍କର ପତ୍ନୀ ହବ। ୟାର ସବୁ ଅସୁବିଧାରେ ତୁମମାନେ ସବୁ ସାହାଯ୍ୟ କରିବ। କଥା ଦିଅ, ତାପରେ ତୁମ ବସ୍ତ୍ର ତୁମକୁ ଦିଆଯିବ। ନା, ହଁ, ଆମେ କଥା ଦଉଛେ, ୟାର ଆମେ ସ୍ତ୍ରୀ ହବା ଆଉ ୟାର ସବୁ ଅସୁବିଧାରେ ସାହାଯ୍ୟ କରିବା। ଇଏ ଆମର ଆଜିଠୁ ସ୍ୱାମୀ ହେଲା, କିନ୍ତୁ ଆମେ ୟା ପାଖରେ ସବୁବେଳେ ରହିପାରିବାନି, କାହିଁକି ନା ଆମେ ଇନ୍ଦ୍ରଲୋକରେ ଅପ୍ସରା ସବୁ, ଆଉ ଇନ୍ଦ୍ରଲୋକକୁ ଯିବାକୁ ପଡ଼ିବ, ଇନ୍ଦ୍ରଙ୍କୁ ଆମେ ନୃତ୍ୟ ପ୍ରବେଷଣ କରିବାକୁ ପଡ଼ିବ, ଇନ୍ଦ୍ରଙ୍କୁ ଖୁସି କରିବାକୁ ପଡ଼ିବ। ସେଥିପାଇଁ ଆମେ ତାଙ୍କ ପାଖରେ, ତାଙ୍କ ଆଗରେ ସବୁବେଳେ ରହିବା। ଆଉ ଦରକାର ପଡ଼ିଲେ ୟାଙ୍କର ଯଦି ସ୍ମରଣ କରିବେ, ଆମେ ଆସି ହଠାତ୍ ପହଞ୍ଚିଯିବା। ନା, କେମିତି ତୁମକୁ ସ୍ମରଣ କରିବେ, କ'ଣ କହି ସ୍ମରଣ କରିବେ, କେମିତି ଡାକିବେ? ନା, ଗୋଟିଏ ମୁଦି ଦଉଛି, ଏ ମୁଦିକୁ ଯେତେବେଳେ ହାତ ଘଷିବେ ସେମାନେ, ଆଉ ହାତ ଘଷି ସେ ଆମକୁ ସ୍ମରଣ କରିବେ, ଆମର ସ୍ୱାମୀ ଦେବ, ଆମେ ଆସି ପହଞ୍ଚିଯିବା। ତ ହଉ ଠିକ ଅଛି। ଋଷି କହିଲେ, ଏଇମାନଙ୍କ ପାଖରୁ ସେ ଏଇ ହେଉଛି ୟାଙ୍କ ଭିତରୁ ଜଣେ ଚେମିଲି ପରି ଅଛି, ଏ ଚେମିଲି ପରି ପାଖରୁ ସେ ଚେମିଲି ଫୁଲ ମିଳିବ, ଆଉ ସେ ଚେମିଲି ଫୁଲ ମିଳିଲେ ତୁମେ ସେଥିରୁ ଚୁପୁଡ଼ି ଚେମିଲି ତେଲ କାଢ଼ି ପାରିବ। ତୁମେ ଜମା ଚିନ୍ତା କରନି, ବସ୍ୟ ରହିଯାଅ। ତ ସେଇ ସମୟରେ କଥା ଦେଇ ଗୋଟେ ମୁଦି ଦେଇ ତାଙ୍କ ଲୁଗା ନେଇ ସେମାନେ ଚାଲିଗଲେ। ତ ଏଇଠି ସେ ଯେଉଁ କିଏ ସେ ଲକଟକିଆ ରାଜାଙ୍କର ଅତି ଖାସ ଲୋକ ଲକଟକିଆ, ତ ତାର ଖୁସି କହିବାକୁ ଗଲେ ନ ଚଳେ। କହି ଯାହା ହଉ ମୋତେ ଚେମିଲି ତେଲ ମିଳିଗଲା, ମୋ ପରିବାରକୁ ବଞ୍ଚେଇଦେଲି, ଆଉ ରାଜା ମଧ୍ୟ ମୋତେ ଆଉ ମାରିବେନି କି ମୋ ପରିବାରକୁ କ୍ଷତି କରିବେନି। ରାଜାଙ୍କୁ କହିଦେଇ ଆସିଥାଏ ଯେ ରାଜା ବାବୁ ମୋ ପରିବାରକୁ ସେଫ୍ଟିରେ ରଖିବେ, ମୋ ପରିବାରର ସମସ୍ତ ଲୋକମାନଙ୍କୁ ଭଲସେ ରଖିବେ। ତାଙ୍କ ପରିବାରକୁ ରାଜା ଆହୁରି ସୈନ୍ୟମାନେ ପଠେଇ, ମାନେ ସୈନ୍ୟକୁ ପଠେଇ ଭଲସେ ତାଜା ମାନେ ବହୁତ ତାଗଡ଼ା ଭାବେ ଘେରି ଦେଇ ତାଙ୍କୁ ଆହୁରି ସେଫ୍ଟିରେ ରଖିଥାନ୍ତି। ତ ଇଏ ଗୁରୁଙ୍କ ପାଖରୁ ସବୁ କଥା ଶୁଣିପାଇଲେ, ସବୁ ଯାହା ହଉ ୟାଙ୍କର ସମାଧାନ ହେଇଗଲା। ତାପରେ କହିଲେ, ଦେଖ ତୁମେ ରାଜାଙ୍କର ଅତି ଖାସ ଲୋକ ନା, ଲୋକମାନଙ୍କୁ ଚଳେଇବାକୁ ତୁମକୁ ବହୁତ କଷ୍ଟ ହେଉଥିବ। ଗୁରୁଦେବ କହିଲେ, ମୋ ପାଖରେ ଗୋଟେ ବହୁତ ଭଲ ଜିନିଷ ଅଛି। କ'ଣ ଜିନିଷ ଜାଣିଛ? ନା, କ'ଣ ଜିନିଷ? ନା, ଏମିତି ଜିନିଷ ଅଛି, ବାନ୍ଧା ଦଉଡ଼ି ମାରା ସେଟା, ମାରା ସେଟା ବାନ୍ଧା ଦଉଡ଼ି ଅଛି। ବାନ୍ଧା ଦଉଡ଼ି ମାରା ସେଟା ମାନେ ବାନ୍ଧିବ ଦଉଡ଼ିରେ, ମାରିବ ସେଟାରେ। ମୋର ପାଖରେ ଗୋଟେ ଏମିତି ବାନ୍ଧା ଦଉଡ଼ି ମାର ସେଟା ଅଛି, ଯଦି ତୁମେ ନେଇକି ତାକୁ ପାଖରେ ରଖିବ, ଯେତେବେଳେ ବି ଯେତେ ଲୋକ ହଇରାଣ କରନ୍ତୁ ତୁମକୁ, ତୁମେ ସେଥିରେ କ'ଣ କରିବ କି ବାନ୍ଧା ଦଉଡ଼ି ମାର ସେଟା କହିବ, ହେ ବାନ୍ଧା ଦଉଡ଼ି ମୋ କତିକି ଆୟ ଆଉ ମାର ସେଟା। ତ ସେ ତାକୁ ମାଡ଼ ବି ମାରିବ ଆଉ ଦଉଡ଼ିରେ ତାକୁ ବାନ୍ଧିଦେବ। ଯେତେ ଲୋକ ହେଇଥାନ୍ତୁ, ଯଦି ତୁମେ ଖାଲି କହିବ ବାନ୍ଧା ଦଉଡ଼ି ମାର ସେଟା, ତାହେଲେ ସେ ତାକୁ ତାର କାମ କରିବା ଆରମ୍ଭ କରିଦେବ। ତୁମେ ଖାଲି ଇସାରା ଦେଇଦେବ ଏଇ ଲୋକମାନଙ୍କୁ ମାରିବ, ନିଅ ଏଇ ଶକ୍ତି ମୁଁ ତୁମକୁ ଦଉଛି, ଆଉ ଏଇ ରହିଲା ବାନ୍ଧା ଦଉଡ଼ି ଆଉ ହେଉଛି ମାର ସେଟା, ଏ ଦୁଇଟି ଜିନିଷ ତୁମ ପାଖରେ ତୁମେ ରଖିଥାଅ, ଏ ଦୁଇଟି ଜିନିଷ ମୁଁ ତୁମକୁ ଉପହାରରେ ଦଉଛି। ଇଏ ତୁମେ ଚାହିଁଲେ ବହୁତ ଲୋକମାନଙ୍କୁ ହଠାତ୍ ଗୋଟିଏ ଥରକର ପିଟି ପାରିବ, ବହୁତ ଲୋକମାନଙ୍କୁ ଏକାଥରେ ବାନ୍ଧି ଦେଇପାରିବ ଆଉ ସେମାନଙ୍କୁ ମାର ସେଟା ଦେଇପାରିବ। ତ ଏଇ କଥା କହି ତାଙ୍କ ଗୁରୁଦେବ ତାଙ୍କୁ ସେ ଯେଉଁ ବଡ଼ ସନ୍ନ୍ୟାସୀ ତାଙ୍କୁ ସେଠାରୁ ଛାଡ଼ିଲେ। ଆଉ ସେ ତଳକୁ ଆସିଲେ ପୁଣି ଆଉ ଜଣେ ବାବାଙ୍କ ପାଖକୁ। ସେ କହିଲେ, ଏ ବାବା ରହିଥାଅ ରହିଥାଅ ରହିଯାଅ, ତୁମକୁ ମୁଁ ଗୋଟେ ଥାଳି ଦେବି, ତୁମକୁ ଗୋଟେ ଉପହାର ଦେବି, ତୁମେ ଦେଖା କଲ ମୋ ଗୁରୁଦେବଙ୍କ ସହିତ? ନା ହଁ। ନା, ମୁଁ ତୁମକୁ ଗୋଟେ ଉପହାର ଦଉଛି, ନେଇଯାଅ। ମୁଁ ବହୁତ ବର୍ଷ ତପସ୍ୟା କଲା ପରେ ସୂର୍ଯ୍ୟଙ୍କ ପାଖରୁ ଏଇ ଥାଳିଟି ପାଇଥିଲି। ଏଥିରେ ତୁମେ ଯେତେବେଳେ ଯାହା ଭାବିବ ଖାଇବା କଥା, ଏ ଖାଇବା ଆସି ତୁମ ପାଖରେ ପହଞ୍ଚିଯିବ। ଏକାଥରେ 36 ପ୍ରକାର ମାନେ ବିଭିନ୍ନ ପ୍ରକାର ଖାଦ୍ୟ ବର୍ଣ୍ଣ ପ୍ରସ୍ତୁତି ହେଇପାରିବ, ନିଅ। ଏଟାକୁ ଯଦି କେବଳ ସୂର୍ଯ୍ୟଦେବ ହିଁ ଖାଇବେ, ତାପରେ ଆଉ ଏଥିରୁ ଖାଦ୍ୟ ପ୍ରସ୍ତୁତି କରିହେବ ନାହିଁ। ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ନ ଖାଇଛନ୍ତି, ଆଉ ସମସ୍ତଙ୍କୁ ତୁମେ ଦଉଥିବ, ଖାଦ୍ୟ ଆଗକୁ ସାରିପାରିବେ ନାହିଁ। ନା, ହଉ ଠିକ ଅଛି। ତାପରେ ଟିକେ ତଳକୁ ଆସିଲେ, ତାଙ୍କର ପୁଣି ସେ ଯେଉଁ ଗୁରୁଦେବ, ସେ କହିଲେ, ମୁଁ ତୁମକୁ ଗୋଟେ ଆଶୀର୍ବାଦ ଦଉଛି, ତୁମେ କେତେବେଳେ ବି ଅସୁବିଧାରେ ପଡ଼ିବନି, ତୁମର ସବୁ ଅସୁବିଧାରେ ତୁମେ ଜିତ ହବ। ଏଇ କଥା ଶୁଣି ସେ ତାର ଘର ପାଖରେ ଆସି ପହଞ୍ଚେ। ଭଲ ଭାବରେ ଘରେ ପଚାରନ୍ତି, କ'ଣ ଯେ ଉଦ୍ଦେଶ୍ୟ ନେଇ ଯାଇଥିଲ, ଯେ କାମରେ ଯାଇଥିଲ, ସେ କାମ ପୂରଣ ହେଲା? ନା, ହଁ ହେଲା। ତ ମନ୍ତ୍ରୀ ବି ଆସି ଚୁପେ ଚୁପେ ଦେଖୁଥାଏ, ଇଏ ମରିବ ନା ଇଏ ବଞ୍ଚିବ? ୟାକୁ ମରିଯାଇଥିଲେ ଭଲ ହେଇଥାନ୍ତା, ଇଏ କ'ଣ ମରିନି, ଫେରିକି ଆସିଛି, ଇଏ କ'ଣ ପାଇଗଲା? ବିକାଳେ ଇଏ ଆମର ସେଇ କହିଲେ, ଟିକେ ଆମେ ନୃତ୍ୟ ଦେଖିବା। ନୃତ୍ୟ ମାନେ ଇଚ୍ଛା ହେଉଛି ତାଙ୍କୁ ଟିକେ ନୃତ୍ୟ ଦେଖିବାକୁ। ତ ନୃତ୍ୟ ଦେଖିବା ପାଇଁ କ'ଣ କଲେ କି, ସେ କହିଲେ ଟିକେ ଅପ୍ସରମାନଙ୍କୁ ଡାକିବା। ଆଙ୍ଗୁଳିରେ ମୁଦି ଥିଲା, ମୁଦିରେ ଘଷିଲେ, ମନେ ପକେଇଲେ। ହଠାତ୍ ତାଙ୍କର ଅପ୍ସରମାନଙ୍କ ବାହନ, ମାନେ ତାଙ୍କର ଯେଉଁ ସାହାଯ୍ୟରେ ଆସନ୍ତି, ସେ ବାହନ ଆସି ପହଞ୍ଚିଗଲା। ଆଉ ସେମାନେ କହିଲେ, କ'ଣ ହେଇଛି ସ୍ୱାମୀ ଦେବ, ଆମକୁ କାହିଁକି ମନେ ପକାଇଲେ? ନା, ମୋର ଟିକେ ନୃତ୍ୟ ଦେଖିବାକୁ ଇଚ୍ଛା ହେଲା। ଦେଇକି ତ ନୃତ୍ୟ ଆରମ୍ଭ କଲେ। ଅପ୍ସରାମାନେ ଓହ୍ଲି ଆସି ନୃତ୍ୟ କଲେ। ତ ଦେଖି ସେମାନଙ୍କ ମନ ବହୁତ ଖୁସି, ତାଙ୍କ ମନ ବହୁତ ଖୁସି ହେଲା। ମନ୍ତ୍ରୀ ଦେଖିଲା, କହିଲା, ଆରେ ଇଏ ଏତେ ସୁନ୍ଦର ସ୍ତ୍ରୀ ମାନଙ୍କୁ ପାଇଲା କେଉଁଠୁ? ଏତେ ଗୁଡ଼ିଏ ଝିଅ, ପୁଣି ଏତେ ଗୁଡ଼ିଏ, ଏତେ ମାନେ 7-8 ଜଣ ଅପ୍ସରା, ପୁଣି ଏତେ ସୁନ୍ଦର ସୁନ୍ଦର ଅପ୍ସରା, ଏତେ ସୁନ୍ଦର ସୁନ୍ଦର, ଇଏ ପୁଣି ତାଙ୍କୁ ପତି ପତି ଡାକୁଛନ୍ତି, କ'ଣ କଥା? ପୁରା ଆଶ୍ଚର୍ଯ୍ୟ, ହାକା ବକା ହେଇଗଲା ମନ୍ତ୍ରୀ। ମନ୍ତ୍ରୀ କ'ଣ କଲା କି, ରାଜାଙ୍କ ପାଖରେ ଯାଇ କାନରେ କହିଲା, ଆପଣ ଚାଲନ୍ତୁ ଆଜ୍ଞା ରାଜା ବାବୁ, କାଲି ବିକାଳେ ଦେଖିବେ ତାର କେତେ ସୁନ୍ଦର ସୁନ୍ଦର ସ୍ତ୍ରୀ। ଆପଣ ଯଦି ତାକୁ ମାରି ଦିଅନ୍ତି, ତାହେଲେ ତା ସ୍ତ୍ରୀକୁ, ମାନେ ତା ସ୍ତ୍ରୀକୁ ମଧ୍ୟ ପାଇଯିବେ, ଆଉ ତାର 7-8 ଜଣ ସ୍ତ୍ରୀକୁ ପାଇବା ସହିତ ତାର ମାନେ ଆପଣ ସେମାନଙ୍କୁ ଦେଖିଲେ ମୋହିତ ଆଶ୍ଚର୍ଯ୍ୟ ହେଇଯିବେ। ତ ତା ପରଦିନ ବିକାଳେ ରାଜା ବି ମଧ୍ୟ ଅଲଗା ବେଶ ଧରି ଗଲେ, ଲୁଚି ଲୁଚି ଦେଖିଲେ। ସେ ସେଇ ବିକାଳେ ନୃତ୍ୟ ଦେଖିବା ପାଇଁ ସେ ମଧ୍ୟ ଡାକିଲା। ଆଉ ଯେତେବେଳେ ସିଏ ଡାକିଲା, ସେତେବେଳେ ଅପ୍ସରାମାନେ ଆସି ନୃତ୍ୟ ଦେଖୁଥିଲେ। ତ ରାଜା ଦେଖି ମଧ୍ୟ ପାଗଳ ହେଇଗଲେ। ରାଜା ହଠାତ୍ କହି ମାନେ ସେନାକୁ ଯାଇ କହି ପଟିଲେ, ଯାଇକି କୁହ ଶୀଘ୍ର ଯେ ରାଜା ବାବୁ ତୁମକୁ ଡାକୁଛନ୍ତି, ତୁମର ସମୟ ଶେଷ ହେଲା, ଶୀଘ୍ର ଆସି ପହଞ୍ଚ ମହଲରେ, ଆଉ ସେ ଚେମିଲି ତେଲ ଦିଅ, ଶୀଘ୍ର ଚେମିଲି ଫୁଲ ଆଣ ଆଉ ଚେମିଲି ତେଲ ଦିଅ। ତ ଇଏ କ'ଣ କରିବ? ଇଏ ତାଙ୍କର ସ୍ତ୍ରୀକୁ ମନେ ପକେଇଲେ। ତାଙ୍କ ସ୍ତ୍ରୀ ପୁଣି ବାହାନ ନେଇ ଆସିଲେ। କହିଲେ, କ'ଣ ହେଇଛି, ତମେ କାହିଁକି ମନ ଦୁଃଖ କରୁଛ? ନା, ଚେମେଲି ତେଲ ଦରକାର ଥିଲା, ଚେମେଲି ଫୁଲ ଦରକାର ଥିଲା। ଚେମେଲି ବୋଲି ଜଣେ ପରୀ ଥିଲେ, ସେ ହସିବାକୁ ଲାଗିଲା ଆଉ ତାଙ୍କ ମୁହଁରୁ ଚେମେଲି ଫୁଲ ବାହାରିଲା। ଯେମିତି ଚେମେଲି ଫୁଲ ବାହାରିଲା, ସେ ଚେମେଲି ଫୁଲ ଗୁଡ଼ିକୁ ସଞ୍ଚୟ କରି 3ଟି ଚେମେଲି ଫୁଲ ରଖିଲେ ଆଉ ରାଜଦରବାରରେ ଯାଇ ପହଞ୍ଚିଲେ। ରାଜା କହିଲେ, ଇଏ ତ ପହଞ୍ଚି ଯାଇଛି। ନା, କାହିଁ ଚେମେଲି ତେଲ? ତାଙ୍କୁ 3ଟି ପାତ୍ର ମାଗିଲେ ଆଉ ଗୋଟେ ଗୋଟେ ଫୁଲକୁ ଚୁପୁଡ଼ିଲେ, ଗୋଟେ ଗୋଟେ ପାତ୍ର ପୁରା ଫୁଲ ହେଇଗଲା। ଯେତେବେଳେ ଗୋଟେ ଗୋଟେ ପାତ୍ର ପୁରା ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଗଲା, ତ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ମାନେ ମହଲ ସାରା ତାଙ୍କ ଗନ୍ଧ ଖେଳିଗଲା, ଏତେ ସୁନ୍ଦର ବାସ୍ନା, ବହୁତ ସୁନ୍ଦର ଗୋଟେ ବାସ୍ନା ହେଲା। ତ ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ମନ୍ତ୍ରୀ ମଧ୍ୟ ବିରକ୍ତି ହେଲା, କହିଲା ଏ କାମଟିକୁ ତ ସେ କରିଦେଲା, ହଉ ଆଗକୁ ଦେଖିବା। ରାଜାଙ୍କ ପାଖରେ ସେ ଫୁସୁଲି ଫୁସୁଲି ହେଇ ତାଙ୍କ ପାଖରେ ସେ କୁହେ, ଗୋଟେ କାମ କରିବା, ୟାକୁ କ'ଣ କରି ମାରିବା, ଏ ତ ବଞ୍ଚିଗଲା ରାଜନ, ୟାକୁ କ'ଣ ଏମିତି କାମ କରିବା ଯାହାଫଳରେ ଇଏ ମରିବ। ତମେ ଗୋଟେ କାମ କର ରାଜା, ମାନେ ରାଜନ, ୟାକୁ କୁହ ଚନ୍ଦନ କାଠ ଗୋଟେ ଗାଡ଼ି ଆଣିବାକୁ। ଇଏ ତ ଚନ୍ଦନ କାଠ ଗୋଟେ ଗାଡ଼ି ସଂଗ୍ରହ ଏକାଥରେ କରିପାରିବନି, ଆଉ ନିଜେ ମରିବ, ଆଉ ନିଜେ ମରିବ। ଏଇ କଥା ଯେତେବେଳେ ରାଜନକୁ ମନ୍ତ୍ରୀ କହିଲେ, କହିଲେ ହଁ ଠିକ କଥା କହିଛ, ଇଏ ମରିଲେ ସିନା ଆମେ ତା ସ୍ତ୍ରୀ ଗୁଡ଼ିକୁ ପାଇବା। ତ ଗୋଟେ କାମ କର, ତାକୁ କହିଦିଅ ଚନ୍ଦନ କାଠ ଗୋଟେ ଗାଡ଼ି ଆଣିବାକୁ। କହିଲେ ରାଜାଙ୍କ ଆଦେଶ ହେଇଛି, ତମେ ତ ଭଲ କାମ କରିପାରୁଛ, ତମେ ଗୋଟେ କାମ କର, ଏତେ ଟଙ୍କା ଦରମା ନେଉଛ, ତମେ ଫ୍ରି କାହିଁକି ବସିବ, ତମେ ଚନ୍ଦନ କାଠ ଗୋଟେ ଗାଡ଼ି ଏତିକି ଦିନ ଭିତରେ ଆଣିଦିଅ। ସିଏ ମନ ଦୁଃଖ କରି ବସି ପରୀମାନଙ୍କୁ ଡାକିଲେ, ପରୀମାନଙ୍କୁ ମନେ ପକେଇଲେ, ଅପ୍ସରାମାନଙ୍କୁ, ଯେ ମୁଁ ଏତେ ଗୁଡ଼ିଏ ଚନ୍ଦନ କାଠ ଜଙ୍ଗଲରୁ କେତେବେଳେ କାଟିବି, ଗୋଟିଏ ଦିନ ଭିତରେ ଆଣି କେମିତି ଦେବି? ତ ଅପ୍ସରା କହିଲେ, ତୁମେ ଜମା ଚିନ୍ତା କରନି ପ୍ରିୟା, ଆମେ ଆଉ ତୁମ ପାଇଁ କାମ କରିବା। ତା ପରଦିନ ସକାଳକୁ ଗୋଟେ ଗାଡ଼ି ଚନ୍ଦନ କାଠ ତାଙ୍କ ଘର ସାମ୍ନାରେ ପହଞ୍ଚିଗଲା। ତ ସିଏ ନେଇ ରାଜାଙ୍କ ପାଖରେ ପହଞ୍ଚିଦେଲେ। ରାଜା କହିଲେ ଏ କଥା ବି ସେ ତ ପୂରଣ କରିଦେଲା। ତାପରେ ରାଜା କହିଲେ, ମାନେ କିସ କରିବା? ମନ୍ତ୍ରୀ ସହିତ ପରାମର୍ଶ କରୁ କରୁ ମନ୍ତ୍ରୀ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ଆଉ ରାଜାକୁ ନ କହି ଚୁପକି ଯାଇ ଅନ୍ୟ ଦେଶରୁ ଲୋକମାନଙ୍କୁ ଡାକି ଭଡ଼କି ଅନ୍ୟ ରାଜାଙ୍କୁ ଯୁଦ୍ଧ କରିବାକୁ ଉସ୍କେଇ ଡାକି ଆଣିଲେ। ମନ୍ତ୍ରୀ ରାଜାକୁ କହିଲେ, ଦେଖ, ଏଇ ସମୟ ହେଉଛି ବହୁତ ଭଲ ସମୟ ତାକୁ ମାରିବା ପାଇଁ। ଯେତେବେଳେ ଅନ୍ୟ ରାଜ୍ୟରୁ ରାଜା ଆମ ଦେଶକୁ ଆକ୍ରମଣ କରୁଛି, ଆମେ ସେଇ ଯେଉଁ ଲକଟିକିଆକୁ ପଠେଇଦେବା। ଲକଟିକିଆ ଯାଇ ଯୁଦ୍ଧ କରିବ, ତାଙ୍କ ସହିତ ଖଣ୍ଡାରେ ଲଢ଼େଇ କରିବ। ଆଉ ସେଇ ସମୟରେ ତାକୁ 20-25 ଜଣ ଯେତେବେଳେ ସେନା ଘେରି ମାରିବେ, ସେ ନିଶ୍ଚିତ ଭାବରେ ମରିଯିବ। ଆଉ ସେ ଯେତେବେଳେ 20-25 ଜଣ ସେନା ହାତରୁ ତରୁଆଲରେ ଖାଇବ, ଛୁରୀ ଭୁଷା ଖାଇବ, ସେତେବେଳେ ସେ ନିଶ୍ଚିତ ଭାବରେ ମରିଯିବ, ତାର ବଞ୍ଚିବା ଅସମ୍ଭବ ହେଇଯିବ। ସେ ଏମାନେ ଜାଣିଥିଲେ ନା ତା କତର, ମାନେ ଏମାନେ ସବୁ ଜାଣିଥିଲେ ନା ତା ପାଖରେ ଏଇଭଳି କିଛି ଏମିତି କିଛି ମାନେ ଏମିତି କିଛି ଅଛି ଅସ୍ତ୍ରଶସ୍ତ୍ର ବା ଏମିତି କିଛି ଭଲ ଜିନିଷ ଅଛି ଯେ କି ସେ ଉଦ୍ଧାର ପାଇଯିବ, ବଞ୍ଚିଯିବ। ଏମାନେ କିଛି ଏମିତି ଜାଣିନାହାନ୍ତି। ତ ଏମାନେ ମିଛଟାରେ କ'ଣ କହୁଛନ୍ତି କି ଏମିତି ହେଉଛନ୍ତି, ତାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାକୁ ମାରିବା ପାଇଁ ଏମାନେ ବିଭିନ୍ନ ପ୍ରକାର ବୁଦ୍ଧି ଚକ୍ରାନ୍ତ ଚଲେଇଛନ୍ତି। ରାଜା ଯେତେବେଳେ କହିଲେ ଲକଟିକିଆକୁ, ଦେଖ, ଆମ ଦେଶକୁ ଆକ୍ରମଣ କରିଛନ୍ତି, ଆମେ କ'ଣ ସେ ସେନାକୁ ପଠେଇବାନି? ତ ତମେ ଯାଅ, ତମେ ବହୁତ ଭଲ ଭଲ ବଡ଼ ବଡ଼ କାର୍ଯ୍ୟ କରିଛ, ତମେ ସେ ସେନାକୁ ଅଟେଇକି ଦେଖାଅ, ସେ ସେନାମାନଙ୍କୁ ଅଟକିକି ଦେଖାଅ। ଯଦି ତୁମେ ସେ ସେନାମାନଙ୍କୁ ଅଟକି ଦେଲ ଆଉ ରାଜାକୁ ଅଟକି ଦେଲ, ଆମେ ଜାଣିବା ତମେ ଗୋଟେ ବହୁତ ବୀର, ବହୁତ ସାହସୀ। ସେ କହିଲେ, ହଉ ଠିକ ଅଛି। ସେ ଚାଲିଗଲେ ସେନାମାନଙ୍କ ଆଗକୁ। ସେନାମାନଙ୍କ ଆଗକୁ ଯାଇ ତାଙ୍କର ମନେ ଥିଲା ସେ ବାଡ଼ି ଆଉ ମାନେ ତାଙ୍କର ଯେଉଁ ବାନ୍ଧା ଦଉଡ଼ି ମାରା ସେଟ୍ ଆଣିଥିଲେ, ମାରା ସେଟ୍। ତ ସେ କଥା ମନେ ଥିଲା। ତ ସେ କ'ଣ କଲେ କି ସେ ବାଡ଼ି କଥା ମନେ ଥିଲା ଆଉ ମାରା ସେଟ୍ କଥା, ବାନ୍ଧା ଦଉଡ଼ି ମାରା ସେଟ୍ ତା କଥା ମନେ ଥିଲା, ସେ ଗୁରୁ ତାଙ୍କୁ ଦେଇଥିଲେ। ସେ ତାକୁ ନେଇଗଲେ ହାତରେ ଧରି। ଏମାନେ ଲୁଚି ଲୁଚି ଦେଖୁଛନ୍ତି ରାଜା ଆଉ ମନ୍ତ୍ରୀ ଯେ ଆଜି ଏ ଭଲ ରକମ ମରିବ। ଯେତେବେଳେ ସେ ରାଜା ତାଙ୍କ ସେନାମାନଙ୍କ ସହ ଆକ୍ରମଣ କରିବ, ୟାକୁ ମାରିଦେବ। ସେ ବାନ୍ଧା ଦୌଡ଼ିକି କହିଲା, ସମସ୍ତଙ୍କୁ ଏକାଥରେ ବାନ୍ଧି ଦିଅ ଆଉ ମାର ସେଟ୍ ଲଗା ପାହାର, ବାଡ଼ିରେ ଲଗା ପାହାର। ସମସ୍ତଙ୍କୁ ମାଡ଼ ଆରମ୍ଭ କଲା। ସେ ବାଡ଼ି ଏମିତି ପିଟେଇଲା ସମସ୍ତଙ୍କୁ, ଏତେ ଶୂନ୍ୟରେ ଅଦୃଶ୍ୟ ଅବସ୍ଥାରେ ଏମିତି ବାନ୍ଧି ପିଟେଇଲା, ସମସ୍ତେ ପିଳି ପିଳି ଡାକି ଦୌଡ଼ିବାକୁ ଲାଗିଲେ ପଛ ଆଡ଼କୁ ସମସ୍ତେ। ରାଜା ଦେଖି ମଧ୍ୟ ଆଶ୍ଚର୍ଯ୍ୟ। ରାଜା କହିଲେ, କ'ଣ ହେଲା? ସେମାନେ ଖଣ୍ଡା ତ୍ରିଶୂଳ ସବୁ ଛାଡ଼ି, ତୀର ଛାଡ଼ି ଦୌଡ଼ିବାକୁ ଲାଗିଲେ କ'ଣ ପାଇଁ ପଛ ଆଡ଼କୁ? ମନ୍ତ୍ରୀ ବି ଆଶ୍ଚର୍ଯ୍ୟ, କ'ଣ ଇଏ ଏମିତି କ'ଣ ଯାଦୁ ଜାଣେ? ସେମାନେ ସମସ୍ତେ ଦୌଡ଼ି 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 ତାଙ୍କ ମହଲ ଆଡ଼କୁ ପଳିଗଲେ। ରାଜା ବି ମଧ୍ୟ ପଳିଗଲେ। ଏମିତି ତାଙ୍କୁ ମାଡ଼ ହେଲା। ତାପରେ ମନ୍ତ୍ରୀ ବସି ଭାବୁଛନ୍ତି ରାଜାଙ୍କ ସାଙ୍ଗରେ, ଦେଖ, ଆମେ ଏତେ ପ୍ରୟାସ କଲେ ତଥାପି ସେ ମରିଲାନି। ମନ୍ତ୍ରୀ ଦେଇକି ଭାବୁଛନ୍ତି ଗୋଟେ କାମ କରିବା ତାକୁ। ମନ୍ତ୍ରୀ ଆଉ ରାଜାଙ୍କୁ ନ କହି, ମନ୍ତ୍ରୀ ଏତେ କଟୁତା ମନ୍ତ୍ରୀ, ସେ ଭାବୁଛି ତାକୁ ଏବେ ସ୍ୱର୍ଗକୁ ପଠିବା କଥା କହିବା ଯେ ସ୍ୱର୍ଗରେ ଆମର ଯେଉଁ ପିତୃ ଲୋକମାନେ ଅଛନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି, ସେମାନଙ୍କ ପାଖରେ କ'ଣ ଅସୁବିଧା ହେଇଛି, ସୁବିଧା ହେଇଛି, ତମେ ଟିକେ ଯାଅ ଦେଖା କରି ଆସିବ। ସେଇଥିପାଇଁ ତମେ ଯେ ବାଟେ ହେଲେ ସ୍ୱର୍ଗକୁ ଯାଅ ଆଉ ଦେଖା କରି ଆସିବ, ସେମାନଙ୍କ ପାଖରେ ବହୁତ ଅସୁବିଧା ହେଇଛି। ତ ଏ କଥା ଯେତେବେଳେ କହିଲେ, ତ ମନ୍ତ୍ରୀ ଏଇ କଥା ରାଜାକୁ କହିଲେ। ରାଜା ପୁଣି ସେ ଲକଟିକିଆକୁ ଡାକି ଏ କଥା କହିଲା। ଲକଟିକିଆ ଶୁଣି କହିଲା, ହଉ ଠିକ ଅଛି। ତାଙ୍କର ରାଜାଙ୍କର ଅତି ମାନେ ଖାସ ଲୋକ କହିଲା, ଯଦି ଟଙ୍କା ଦଉଛ, ମୋ ପାଖରେ କ'ଣ ସବୁ କାମ ଏମିତି କରା କରିବ? ନା ନା, ତୁମେ ବହୁତ ସାହସୀ ସାହସୀ କାମ କରିଛ, ତ ଏ କାମଟି ଟିକେ କରିକି ଦେଖାଅ। ରାଜାକୁ କହିଲେ, ହଉ ଠିକ ଅଛି, ଚନ୍ଦନ କାଠ ଗୋଟେ ଗାଡ଼ି ଆଣ। ଚନ୍ଦନ କାଠ ଗୋଟେ ଗାଡ଼ି ଆଣାଗଲା। ତାଙ୍କ ପାଖରେ ଯେଉଁ ଗୋଟେ ଟୋପି ଦେଇଥିଲେ, ସେ ଟୋପି ପିନ୍ଧିଲା ପରେ ଅଦୃଶ୍ୟ ହେଇଯାଇପାରିବେ। କିଏ? ସେଇ ଲକଟିକିଆ ଅଦୃଶ୍ୟ ହେଇଯାଇପାରିବେ, ରାଜାଙ୍କର ଯିଏ ଖାସ ଲୋକ। ସେ ଟୋପି ପିନ୍ଧିଲା ପରେ ସେ ଅଦୃଶ୍ୟ ଅବସ୍ଥାକୁ ଚାଲିଯିବେ। ଆଉ ସେ ଅପ୍ସରାମାନଙ୍କୁ ପଚାରିଲେ ଯେ ମୋତେ ଏମିତି ମନ୍ତ୍ରୀ ସବୁବେଳେ ମାରିବା ପାଇଁ ଚେଷ୍ଟା କରୁଛି। ନା ତମେ କୁହ, 50 ଲିଟର ଘିଅ ସହିତ ଚନ୍ଦନ କାଠ ଆଉ କିଛି ନୁହେଁ। ତ 50 ଲିଟର ଘିଅ ଆଉ ଚନ୍ଦନ କାଠ ରେଡ଼ି କରାଗଲା, ନିଆଁ ଲଗେଇ ଦିଆଗଲା। ତମେ ସେ ନିଆଁ ମଝିରେ ବସିବ, ଆମେ ତୁମକୁ ଟେକି ନେଇ ପଡ଼ିଯିବା, କେହି ଜାଣିପାରିବେନି ତୁମେ ଅଦୃଶ୍ୟ ଅବସ୍ଥାରେ ଥିବ। ଅପ୍ସରା ମାନେ ଅପ୍ସରୀ ମାନେ ଏଇସବୁ କଥା କହିଦେଇ ସେମାନେ ପଳିଗଲେ। ତ ଇଏ କ'ଣ କଲେ କି ବାବୁରାମ ସେ ଟୋପି ପିନ୍ଧିବ କି ସେଇଠି ବସିଲେ। ଯେତେବେଳେ ଟୋପି ପିନ୍ଧି ପକେଇଲେ ଆଉ ଅଦୃଶ୍ୟ ହେଇଗଲେ, କାହାରିକି ଦେଖାଗଲାନି। ତ।
ତ କିଛି ସମୟ ଯାଇ ନିଆଁ ଉପରେ ବସିଲେ, ତାପରେ ଟୋପି ପିନ୍ଧି ପକେଇଲେ। ତାପରେ ସେ ଧୂଆଁ ବେଳେ ତାକୁ ବାହାର କରି ନେଇ ପଡ଼ିଗଲେ ଅପ୍ସରାମାନେ। ଅପ୍ସରାମାନେ ତାକୁ କହିଲେ, ଦେଖ, ସେ ମନ୍ତ୍ରୀ ତୁମ ସାଙ୍ଗରେ ଯେମିତି କରୁଛି ତୁମେ ସେମିତି କରିବ। କହିବ ତୁମ ପିତୃଲୋକରେ ତୁମ ପିତୃମାନେ ନଖ ଦାଢ଼ି ଚୁଟି ବଢ଼ି ଯାଇଛି। ମନ୍ତ୍ରୀ ଯିଏ ହେଇଛି ସେ ହେଉଛି ଜଣେ ବାରିକ। ତ ବାରିକ ସିଏ କ'ଣ କରିବ କି ତାକୁ କହିବ ରାଜାଙ୍କୁ ଯେ ତୁମର ଯେଉଁ ପିତୃଲୋକକୁ ଯାଇଥିଲେ ସେଠି ସମସ୍ତେ, ମନ୍ତ୍ରୀ ଭାବିଲେ ସେ ଚାଲିଗଲା, ମରିଗଲା, ରାଜା ଭାବିଲେ ସେ ମରିଗଲା। ତ ସେଠି ଯେଉଁ ଯାଇଥିଲେ ସେଠି ଦେଖି ଆସିଲି ଯେ ସେମାନଙ୍କର ନଖ ଦାଢ଼ି ସବୁ ବଢ଼ିଯାଇଛି। ଏଥର ମନ୍ତ୍ରୀକୁ ଡାକିଛନ୍ତି। ମନ୍ତ୍ରୀ ଏଥର ଯିବେ, ମନ୍ତ୍ରୀ ଗଲେ ତାଙ୍କର ଦାଢ଼ି ଆଉ ନଖ ଚୁଟି ସବୁ ସଫା କରିଦେଇ ଆସିବେ। ସେମାନେ ବହୁତ କାନ୍ଦୁଛନ୍ତି ରାଜାଙ୍କର ସବୁ ପିତୃପୁରୁଷ। ତ ଏ କଥା ଯେତେବେଳେ ରାଜାଙ୍କ କାନରେ ତା ପରଦିନ ସକାଳେ ଯେତେବେଳେ ଇଏ ଲକଟିକିଆ ଆସି ପହଞ୍ଚିଲା, ସମସ୍ତେ ଆଶ୍ଚର୍ଯ୍ୟ, ମନ୍ତ୍ରୀ ବି ଆଶ୍ଚର୍ଯ୍ୟ, ତୁମେ ବଞ୍ଚିଲ କେମିତି? ନା ମୁଁ ସେ ଧୂଆଁ ସାଙ୍ଗରେ ଯାଇଥିଲି ଆଉ ପୁଣି ପଳେଇ ଆସିଲି। ନା ରାଜା କହିଲେ, ହଁ ଠିକ କଥା କହୁଛନ୍ତି, ସେ ସ୍ୱର୍ଗକୁ ନିହାତି ଯାଇଥିବ ଆଉ ସ୍ୱର୍ଗରୁ ଘୁରି ଆସିଛି। ତ ଏ କଥା ଶୁଣି ମନ୍ତ୍ରୀ ଟିକେ ଆଶ୍ଚର୍ଯ୍ୟ ହେଲା। ତ ରାଜାଙ୍କୁ କହିଲେ, ରାଜା ବାବୁ, ଆପଣଙ୍କର ଯେଉଁ ପୂର୍ବପୁରୁଷମାନେ ପିତୃଲୋକରେ ଏଇ କଥା କହିଲେ ଆଉ ତାଙ୍କର ନଖ ଚୁଟି ଦାଢ଼ି ବହୁତ ବଢ଼ିଯାଇଛି, ମୁଁ ଦେଖିକି ଆସିଲି ମଧ୍ୟ, ଆଉ ନିହାତି ଗୋଟେ ବାରିକର ଆବଶ୍ୟକତା ଅଛି। ମନ୍ତ୍ରୀ ତ ସବୁ କାମ ଜାଣନ୍ତି, ତାଙ୍କୁ ଟିକେ ପଠଉନାହାନ୍ତି କାଲିକି। ନା ୟା ପାଇଁ କ'ଣ କ'ଣ ଦରକାର? ନା ସେମିତି କାଠ ଦରକାର, କିଛି ବବୁରି କାଠ, ଆଉ ବବୁରି କାଠ ଗୋଟେ ଗାଡ଼ି ବବୁରି କାଠ ଆଣନ୍ତୁ, ଆଉ 50 ଲିଟର କିରୋସିନ ତେଲ ଆଉ ଏମିତି ଆଣନ୍ତୁ, ତାପରେ ତାଙ୍କୁ ପଠେଇଦେବା। ନା ହଉ ଠିକ୍ ଅଛି। ତ କିରୋସିନ ତେଲ ସହିତ 50 ଲିଟର କିରୋସିନ ତେଲ, ବବୁରି କାଠ ରେଡ଼ି କରାଗଲା। ଆଉ ମନ୍ତ୍ରୀ କହିଲେ, ମୁଁ ତ ମରିଯିବି ସେଥିରେ ବସିଲେ, ମୁଁ ତ ଜଳିଯିବି। ନା ନା, ଇଏ କେମିତି ଗଲା, ଇଏ ଘୁରିକି ଆସିଲା। ରାଜା କହିଲେ, ଇଏ କେମିତି ଗଲା, ଇଏ କହିଦେବ ରାସ୍ତା, ତୁମେ ଯିବ ସେଥିରେ, ଧୂଆଁ ସହିତ ଯିବ ଆଉ ଧୂଆଁ ସହିତ ଘୁରି ଆସିବ, ତୁମେ ଜମା ଚିନ୍ତା କରୁଛ କାହିଁକି, ଇଏ କହିବ ନା ରାସ୍ତା। ନା ହଁ ଠିକ କଥା। ମନ୍ତ୍ରୀ ନିଜ ଗାତରେ ନିଜେ ପଡ଼ିଲା। କେମିତି? ମନ୍ତ୍ରୀ ଯେଇ ଖେଳ ରଚେଇଥିଲା, ୟାକୁ ମାରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲା, ଲାଷ୍ଟରେ ସେଇ ଗାତରେ ସେ ନିଜେ ପଡ଼ିଲା। ସେମିତି ତାର ସବୁ ମଞ୍ଚା ରେଡି କରାଗଲା। ତାପରେ ତାକୁ ଚାରିପଟରୁ ନିଆଁ ଲଗାଗଲା, ହୁତ ହୁତ ହେଇ ନିଆଁ ଜଳୁଛି। ଭଲ ଲୋକଟି, ହୃଷ୍ଟପୁଷ୍ଟ ଲୋକଟି ମଥାରେ ପଗଡ଼ି ଦେଇ ବସିଛି। ଯେତେବେଳେ ନିଆଁ ବହୁତ ଜୋର କାଟୁଛି, ବାହାରକୁ ପଳେଇ ଆସିବା ପାଇଁ ଚେଷ୍ଟା କରୁଛି, ନିଆଁ ଦେହ ସାରା ଜଳୁଛି, ଏଠି ସେଠି ସାର୍ଟ ପୋଡ଼ି ଯାଉଛି, ଏଠି ସେଠି ଜଳୁଛି। ସେ ନିଆଁ ହୋଳ ହୋଳ ନିଆଁ ଭିତରୁ ବାହାରକୁ ଯେତେବେଳେ ମନ୍ତ୍ରୀ ପଳେଇ ଆସିବା ପାଇଁ ଚେଷ୍ଟା କରୁଛି, କିଛି ସେନା ଅଛନ୍ତି, ତାଙ୍କୁ ଚାରିପଟେ ରଖାଯାଇଛି ଯେ ମନ୍ତ୍ରୀ ଯଦି ବାହାରକୁ ଆସିବା ପାଇଁ ଚେଷ୍ଟା କରନ୍ତି ତାକୁ ସେ ନିଆଁ ଭିତରକୁ ଆଉଥରେ ଫାମ୍ପୁଡ଼ି ଦେବ। ସେ ସେନାମାନେ ନେଇ ପୁଣି ଫାମ୍ପୁଡ଼ି ଦେଉଛନ୍ତି। ମନ୍ତ୍ରୀ ପୁଣି ବାହାରକୁ ବାହାରି ପଳେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେପଟେ ଯାଉଛନ୍ତି ତାଙ୍କୁ ସେପଟେ ନେଇ ପୁଣି ଆଉଥରେ ସେ ନିଆଁ ଭିତରକୁ ଫାମ୍ପୁଡ଼ି ଦିଆଯାଉଛି। ତ ମନ୍ତ୍ରୀ ଲାଷ୍ଟରେ ସେ ନିଆଁରେ ଜଳି ପୋଡ଼ି ପୁରା ପାଉଁଶ ହେଇଗଲେ, ପୁରା ସବୁଦିନ ପାଇଁ ସଫା ହେଇଗଲେ। ତ କଥାରେ କୁହାଯାଇଛି, ଆମେମାନେ ଯଦି ଅନ୍ୟକୁ ହଇରାଣ କରିବା, ଅସୁବିଧାରେ ପକାଇବା ପାଇଁ ଆଜି ଚେଷ୍ଟା କରୁଛେ, ଆମେ ନିଜେ ଦିନେ ନା ଦିନେ ସେଇ ଗାତରେ ଆମେ ନିଜେ ପଡ଼ିଯିବା। ସତ କଥା ଭାଇ। ତ ଏ ଭିଡ଼ିଓରେ କୁହାଯାଇଛି ଯେ ମନେ ରଖିବା ଉଚିତ, ଆପଣଙ୍କୁ ଧକ୍କା କେବେ ବି ଏଇ ମାନେ ପାଞ୍ଚଟି କଥାକୁ ଯଦି ସବୁବେଳେ ମନେ ରଖିବେ ତ ଆପଣମାନଙ୍କୁ କେବେ ବି ଧକ୍କା ମିଳିବନି। କ'ଣ ସବୁ କଥା? ଧର୍ମ ଆଉ ଆସ୍ଥାର ଅପମାନ କରିବା ଅତ୍ୟଧିକ ବଡ଼ ଅପରାଧ ଅଟେ। ଧର୍ମ ଆଉ ଆସ୍ଥା ମାନଙ୍କର ଯେଉଁମାନେ ଧର୍ମ ଆତ୍ମା ବା ଦେଖନ୍ତୁ, ବହୁତ ଦେଶରେ ଧର୍ମକୁ ଅପମାନ କରାଯାଏ, ନିନ୍ଦା କରାଯାଏ, ଆଉ ସେ ଦେଶରେ ଯେଉଁମାନେ କରନ୍ତି ସେମାନଙ୍କୁ ବଡ଼ ବଡ଼ ଦଣ୍ଡ ଦିଆଯାଏ। ଯେଉଁମାନେ କୌଣସି ଧର୍ମର ନିନ୍ଦା କରନ୍ତି ବା କୌଣସି ଧର୍ମ ଅନୁଷ୍ଠାନର ନିନ୍ଦା କରନ୍ତି, ତାଙ୍କୁ ବହୁତ ବଡ଼ ବଡ଼ ଦଣ୍ଡ ମଧ୍ୟ ଦିଆଯାଏ। ଦେଶ ସାଙ୍ଗରେ ବା କୌଣସି ଲୋକ ସାଙ୍ଗରେ ଗଦ୍ଦାରି କରିବା, ତାଙ୍କୁ ମାନେ ଅସୁବିଧାରେ ପକାଇବା, ତାଙ୍କ ପ୍ରତି ଭୁଲ ଚକ୍ରାନ୍ତ କରିବା। ତ ଦେଶ ସାଙ୍ଗରେ ଯେତେବେଳେ ଗଦ୍ଦାରି କରାଯାଏ, ଦେଶର ଆଇନ କାନୁନ ସାଙ୍ଗରେ ଯେତେବେଳେ ଗଦ୍ଦାରି କରାଯାଏ, ଭୁଲ କାମ କରାଯାଏ, କୌଣସି ପ୍ରକାର ଭଲ ନ କରିବା ଦ୍ୱାରା ସେମାନଙ୍କୁ ଦଣ୍ଡ ମଧ୍ୟ ବହୁତ କଡ଼ା ଭାବରେ ଦଣ୍ଡ ଦିଆଯାଏ। 3 ନମ୍ବର ହେଉଛି ବଳାତ୍କାର କରିବା ବା ଯୌନ ମାନେ ଏମିତି ବଳାତ୍କାର କରିବା ବା ଲୋକମାନଙ୍କୁ ଖରାପ ଗୋଟେ ବଡ଼ ଅପରାଧ ବୋଲି ତାକୁ କୁହାଯାଏ। କଥାରେ ନାହିଁ, ନିନ୍ଦନୀୟ, ସବୁଠୁ ବଡ଼ ନିନ୍ଦନୀୟ କର୍ମ ହୋଇଥାଏ ଏସବୁ କାମ କରିବା। 4 ନମ୍ବର ହେଉଛି ଗୁଲାମୀ କରିବା ବା ମାନବ ଅଧିକାର ନିୟମକୁ ନ ମାନି ଲୋକମାନଙ୍କ ଉପରେ ଶାସନ କରିବା, ଲୋକମାନଙ୍କୁ ନିଜ ସ୍ୱତନ୍ତ୍ରତାରୁ ଦୂରେଇ ଦେବା, ଏସବୁ ବଡ଼ ବଡ଼ ଅପରାଧ ହେଇଥାଏ। 5 ନମ୍ବର ହେଉଛି ବିଶ୍ୱାସଘାତ, ସବୁଠୁ ବଡ଼ ପାପ ହେଇଥାଏ। ଲୋକମାନଙ୍କର ବିଶ୍ୱାସରେ ବିଷ ଦେବା, ଲୋକମାନଙ୍କ ବିଶ୍ୱାସରେ ଆପଣମାନେ ବିଷ ଦେଉଛନ୍ତି, ଲୋକମାନଙ୍କ ବିଶ୍ୱାସ ନେଇ ବିଶ୍ୱାସ କିଣି ତାକୁ ମାରୁଛନ୍ତି, ତ ସେଇଟା ହେଉଛି ବହୁତ ବଡ଼ ଭୁଲ କଥା। ତ ଏ ସୁନ୍ଦର ଭିଡ଼ିଓରେ ପାଞ୍ଚଟି କଥା ସହିତ ଆମେ ବହୁତ ସୁନ୍ଦର ଗୋଟେ କାହାଣୀ ଶୁଣିପାରିଲେ। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚୁଥିବ।